ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। 2019 ନିର୍ବାଚନ ପାଇଁ ଏବେଠୁ ସବୁଠି ଚାଲିଲାଣି କସରତ। ସାଧାରଣ ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜ୍ୟର ନିର୍ବାଚନକୁ ନେଇ ଚାଲିଛି ବର୍ତ୍ତମାନ ବଡ଼ କଷାକଷି। ଏମିତି ପରିସ୍ଥିତିରେ ଆଗକୁ ଆସୁଛି ହିମାଚଳ ଏବଂ ଗୁଜରାଟ ବିଧାନସଭା ନିର୍ବାଚନ। ଦୁଇଟି ମଧ୍ୟରୁ ଗୁଜରାଟ ନିର୍ବାଚନ ଦୁଇ ମୁଖ୍ୟ ଦଳ ବିଜେପି ଆଉ କଂଗ୍ରେସ ପାଇଁ ହେବ ଏସିଡ୍ ଟେଷ୍ଟ। ଗୋଟେ ପଟେ ଦୁଇ ଦଶନ୍ଧିରୁ ଅଧିକ ସମୟ ବିଜେପି ଏଠି ଶାସନ କ୍ଷମତାରେ ଥିବାବେଳେ ଏଥର ସମୀକରଣ କିଛି ବଦଳିବା ଭଳି ଜଣାପଡୁଛି, କାରଣ 40% ଭୋଟ ହାର ଥିବା ଓବିସି ଏବଂ ପୂର୍ବରୁ ମୋଦିଙ୍କୁ ମିଳୁଥିବା ପାଟିଦାରଙ୍କ ଭୋଟ ଏଥର ବିଜେପି ବିରୋଧରେ ଥିବା ଜଣାପଡ଼ିବା ପରେ ବଡ଼ ଆହ୍ୱାନ ମୋଦି ଆଣ୍ଡ କୋଙ୍କ ପାଇଁ ନୁହେଁ କି? କାରଣ ଗୁଜରାଟରେ ଯଦି ବିଜେପିର ସମୀକରଣ ଓଲଟା ହେଉଛି, ତେବେ ସିଧାସଳଖ ଅଙ୍ଗୁଳି ଉଠିବନି କି ମୋଦିଙ୍କ ବ୍ରାଣ୍ଡିଂକୁ ନେଇ? ଏସବୁକୁ ନେଇକି ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି, ଫିକା ପଡୁଛି କି ମୋଦି ବ୍ରାଣ୍ଡ? ଫିକା ପଡୁଛି କି ମୋଦି ବ୍ରାଣ୍ଡ? ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୋ ସହିତ ଅଛନ୍ତି ସମ୍ପାଦିକା ଅଖିଳ ଭାରତୀୟ ମହିଳା କଂଗ୍ରେସର ସୋନାଲି ସାହୁ, ମୋ ସହିତ ଅଛନ୍ତି ବିଜେପିର ପ୍ୟାନେଲିଷ୍ଟ ଶ୍ରୀଯୁକ୍ତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ମୋ ସହିତ ଅଛନ୍ତି ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଫେସର ମଲ୍ଲିକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଏବଂ ଆପଣଙ୍କଠୁ ସ୍ପଷ୍ଟ ଉତ୍ତର ଜାଣିବାକୁ ଚାହିଁବି ଏବଂ ଟୋଟାଲି ଅନେଷ୍ଟଲି କି ପ୍ରକୃତରେ ଯେଉଁ ପ୍ରକାର ଚାଲିଛି, ଗୁଜରାଟକୁ ସିଧାସଳଖ ଯିବା, କାହିଁକିନା ପାଟିଦାରଙ୍କୁ ନେଇକି ଯେଉଁଭଳି ଭାବରେ ଚାଲିଛି ସେଠି ସମୀକରଣ ବର୍ତ୍ତମାନ, ଏବଂ ମୋଦିଙ୍କର ଗୋଟେ ମାସ ଭିତରେ ପାଞ୍ଚ ପାଞ୍ଚ ଥର ଯଦି ଗୁଜରାଟ ଗସ୍ତକୁ ଦେଖି ସାରିଲା ପରେ ଲାଗୁନି କୋଉଠି ନା କୋଉଠି ଟିକେ ଭୟ ରହିଛି କି ବିଜେପି ଗୁଜରାଟରେ ଭୟ ପାଉଛି ଗୋଟେ ପ୍ରକାର ଏବଂ ସିଧାସଳଖ ଟକ୍କର ଦଉଛି କି କଂଗ୍ରେସ?
ଭୟ ତ ପ୍ରଶ୍ନ ଉଠୁନି, କିନ୍ତୁ ଯେହେତୁ ମୁଖ୍ୟ ନିର୍ବାଚନ ଯେଉଁ ଆସୁଛି, ସାଧାରଣ ନିର୍ବାଚନ 2019ରେ, ତା ପୂର୍ବରୁ ଏ ଗୋଟେ ନିର୍ବାଚନ ହେଉଛି ଏବଂ ଏଇଟା ମୋଦିଙ୍କର ନିଜ ରାଜ୍ୟରେ ନିର୍ବାଚନ ହେଉଛି ଏବଂ ଯେଉଁଠି ସେ ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ।
ଆଜ୍ଞା। ହୁଁ। ଆଜ୍ଞା।
ତେଣୁ ନିଶ୍ଚିତ ଭାବେ ୟା ଉପରେ ସବୁଠୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଏବଂ କୌଣସି ପ୍ରକାରେ ଗୁଜୁରାଟରେ ଯେମିତି କୌଣସି ବିଭ୍ରାଟ ନ ଘଟେ ସେଥିପାଇଁ ସେ ବାରମ୍ବାର ଯାଉଛନ୍ତି। ତାଙ୍କର ନିର୍ବାଚନରେ ଯେଉଁ ବିଜୟ ତାକୁ ସୁନିଶ୍ଚିତ କରିବା ପାଇଁ ସେ ଯାଉଛନ୍ତି, ଭୟ ଯୋଗୁଁ ନୁହେଁ। ଏବଂ ଏଇ ନିର୍ବାଚନର ଫଳ ଉପରେ ଯେହେତୁ କେତେକ ପରିମାଣରେ 2019ରେ ଯେଉଁ ନିର୍ବାଚନ ହେବ ତାକୁ ହୁଏତ ପ୍ରଭାବିତ କରିବ, ଏ ଆଶଙ୍କା ବି ଅନେକଙ୍କ ମନରେ ସୃଷ୍ଟି ହେବା ସ୍ୱାଭାବିକ।
ହୁଁ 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 ହୁଁ। ଆଜ୍ଞା।
ତେଣୁ ସେ ଯାଉଛନ୍ତି। ତେଣୁ ଏଇଟା ଏଥିରେ ସ୍ପଷ୍ଟ ଆମେ ମତ ରଖୁଛୁ, ଏଥିରେ ଭୟର ନାହିଁ, ଏଥିରେ ନିର୍ବାଚନକୁ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି।
ହୁଁ
ଆଉ ଗୋଟେ କଥା ଆପଣଙ୍କୁ ସ୍ମରଣ କରାଇଦେବି ଏଠି, 2012 ମସିହାରେ 5 ବର୍ଷ ତଳେ ଯେତେବେଳେ ଏଇ ନିର୍ବାଚନ ହେଉଥିଲା, ସେତେବେଳେ ଯାଇଥିଲେ, ନେତୃତ୍ୱ ନେଉଥିଲେ ସୋନିଆ ଗାନ୍ଧୀ ଏବଂ ସିଏ ସେଠି ମୋଦିଙ୍କୁ କହି ଆସିଥିଲେ ମୌତ କା ସୌଦାଗର।
ହୁଁ।
କେବଳ ସେତିକି ନୁହେଁ, ସେତେବେଳେ ବହୁତ ପ୍ରକାର ସେମିତି ସୃଷ୍ଟି କରାହେଇଥିଲା, ଯେମିତିକି ନାଇଁ ଶୁଣନ୍ତୁ, ନାଇଁ ଟିକେ କହୁଛୁ,
କିନ୍ତୁ ପ୍ରଫେସର ମଲ୍ଲିକ, 2012 କଥା କହୁଛନ୍ତି, 2012 ପରେ 2014 ଯାଇଛି, 2015 ଯାଇଛି, ଲୋକାଲ ବଡିଜ ଇଲେକ୍ସନ ଯଦି ଦେଖାଯିବ।
ନାଇଁ ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ। ତେଣୁ ଏ ଯେଉଁ ଜିନିଷ ଥିଲା ସେ କିଛି ଫଳ ଦେଲା ନାହିଁ।
ହଁ, କିନ୍ତୁ 2015ରେ କାହିଁକି ହେଲା?
ଏବଂ
ଯୋଉ ପାଟିଦାରଙ୍କ ପାଇଁ କିଛି ବିଗିଡ଼ି ଗଲା ଏବଂ ଲୋକାଲ ବଡିଜ ଇଲେକ୍ସନରେ ଯଦି ଦେଖିବା ଯୋଉଭଳିଆ ବାଜିମାତ କଲା କଂଗ୍ରେସ, ତାକୁ ନେଇକି ଆପଣ କଣ କହିବେ?
ଶୁଣନ୍ତୁ, ପଟିଦାରମାନଙ୍କର ଯେଉଁ ନେତୃତ୍ୱ ହାର୍ଦ୍ଦିକ ପଟେଲ ନେଇ ଯେଉଁ ଆନ୍ଦୋଳନ 2 ବର୍ଷ ହେଲା ସେ ଛିଡ଼ା କରିଛନ୍ତି,
ହୁଁ
ବୋଧହୁଏ ମୁଁ ଭାବୁଛି ଆପଣଙ୍କର ବୋଧେ ପାଖରେ ମାନେ ସର୍ବଶେଷ ଖବର ନାହିଁ ବା ସେଠାର ପ୍ରକୃତ ଖବର ଆପଣଙ୍କ ପାଖରେ ନାହିଁ।
ହୁଁ ହୁଁ
କାରଣ ପାଟିଦାର ଇଟସେଲ୍ଫ ଯେଉଁ ଗୋଷ୍ଠୀ, ସେ ତ କୌଣସି ସେ ଯେଉଁ ଜାତି ନୁହନ୍ତି, ସେମାନେ ଗୋଟେ ଗୋଷ୍ଠୀ ବୋଲି ସେମାନେ ନିଜକୁ କହୁଛନ୍ତି, ସେମାନେ କାଷ୍ଟ ବୋଲି ନିଜକୁ କହୁନାହାନ୍ତି, ସେମାନେ କହୁଛନ୍ତି ଗୋଟେ ଟାଇଟଲ୍ ବୋଲି କହୁଛନ୍ତି।
ହୁଁ। ତାକୁ ଆପଣ ଦୁଇ ଜଣଙ୍କୁ ନେଇ ସାରିଛନ୍ତି। ହୁଁ। ଗୋଷ୍ଠୀ। ହୁଁ ହୁଁ ହୁଁ।
ଏବଂ ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦୁଇ ଭାଗ ହେଇସାରିଲେଣି। ଗୋଟେ ପଛ ହେଉଛି, ଶୁଣନ୍ତୁ, ଗୋଟେ ହେଉଛି ଟିକେ ଗ୍ରାମାଞ୍ଚଳରେ ବାସ କରୁଥିବା ଏବଂ ଲୋଅର ମିଡ଼ିଲ୍ କ୍ଲାସ୍ ଗୋଟେ ପଟେ ରହିଛନ୍ତି ଏବଂ ହାୟର ମିଡ଼ିଲ୍ କ୍ଲାସ୍ ଏବଂ ଅପର କ୍ଲାସ୍ ରହିଥିବା ବେଶୀ ବିଶେଷ ଭାବେ ସେମାନେ ତ ବ୍ୟବସାୟୀ ଜାତି, ବହୁତ ବଡ଼ ବଡ଼ ବ୍ୟବସାୟକୁ ସେମାନେ କଣ୍ଟ୍ରୋଲ କରନ୍ତି ଏବଂ ସୁନା ଇଏ ଯେଉଁ ହୀରା ବ୍ୟବସାୟ ବିଶେଷ ଭାବେ ପଟେଲ ସମ୍ପ୍ରଦାୟ ହିଁ ତାକୁ କଣ୍ଟ୍ରୋଲ କରୁଛନ୍ତି।
ତା ପଛରେ ବି ଆପଣମାନଙ୍କର ହୁଁ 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 ହୁଁ। ହାୟର କ୍ଲାସ୍, ହଁ। ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା, କାରଣ ସବୁ ବଡ଼ ବଡ଼ ବ୍ୟବସାୟୀ ଆପଣଙ୍କ ପଟେ ନିଶ୍ଚିତ ଭାବରେ ରହିବେ।
ତେଣୁ ସେମାନେ ସମସ୍ତେ ବର୍ତ୍ତମାନ ଆସିଲେଣି, ନମ୍ବର ୱାନ୍।
ନିଶ୍ଚିତ ନିଶ୍ଚିତ।
ନାଇଁ, ନମ୍ବର ୱାନ୍। ଆଉ ଗୋଟେ କଥା ଆପଣ ଯେଉଁ ବାରମ୍ବାର ସେ ପ୍ରଥମରୁ ଉଠେଇଲେ ଯେ OBC କଥା ଉଠେଇଲେ, ସେଇଟା ଆଦୌ ସତ୍ୟ ନୁହଁ।
ହୁଁ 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 ହୁଁ।
କାରଣ OBC ବାଲା ପଟିଦାରମାନଙ୍କର ଏଇ ଆନ୍ଦୋଳନ ବିରୁଦ୍ଧରେ ସେମାନେ ଗୋଟେ ରାଲି ବି ବାହାର କରିଛନ୍ତି, ଯାହାକୁ କୁହାଯାଉଛି ପ୍ରତିକାର ରାଲି।
ନା, କିନ୍ତୁ ଓବିସିର ଅଳ୍ପେଶ ଠାକୁର ଆଜ୍ଞା କଂଗ୍ରେସ ଜଏନ୍ କରିସାରିଲାଣି।
ଶୁଣନ୍ତୁ,
ମୁଁ ସବୁ କଥା ଏବେଠୁ ଜାଣିବାକୁ ଚାହୁଁନି, ଆମେ ପୁଣି ଆସିବି, ମୁଁ ଆପଣଙ୍କ ପାଖକୁ ପୁଣି ଆସିବି, ମୁଁ ପୁଣି ଥରେ ଆସିବି।
ନାଇଁ, କଂଗ୍ରେସ ସେ ନେତୃତ୍ୱ ନୁହଁ। ଶୁଣନ୍ତୁ, କାହାରି କୋଉ OBC ହଉ ପଟିଦାର ହଉ, କେହି ଜଣେ ନେତୃତ୍ୱ ନେଉନାହିଁ।
ପ୍ରଫେସର ମଲ୍ଲିକ, ନା ନିଶ୍ଚିତ ଭାବରେ ସୋନାଲି ମ୍ୟାଡାମ ପାଖକୁ ଆସିବାକୁ ଚାହିଁବି ନା, କାହିଁକିନା ଆପଣ ଯୋଉ ଓବିସିଙ୍କ କଥା କହିଲେ, ଅଳ୍ପେଶ ଠାକୁର ଓବିସିଙ୍କର ନେତା, ଏଇଟାକୁ ଆପଣ ଅସ୍ୱୀକାର କରିବେନି ଏବଂ ଅଳ୍ପେଶ ଠାକୁର କଂଗ୍ରେସ ଜଏନ୍ କରିସାରିଛନ୍ତି।
Be sure of that.
କଂଗ୍ରେସର ହାତମୁଠା ଟାଣ ହବ କି? ଏବଂ ଯୋଉ କଥା କହୁଛନ୍ତି ପ୍ରକୃତରେ ବିଜେପି ବିଲକୁଲ ଭୟ ପାଉନି କି ବିଜେପି, କାରଣ ଯୋଉଭଳି ଭାବରେ କେବଳ ତାଙ୍କ ବିଜୟକୁ ସୁନିଶ୍ଚିତ କରିବା ପାଇଁ ବାରମ୍ବାର ମୋଦି ଗସ୍ତ କରୁଛନ୍ତି, କିନ୍ତୁ ଅନ୍ୟ କୌଣସି କାରଣ ନାହିଁ। ସୋନାଲି ମ୍ୟାଡାମ, ଆପଣଙ୍କର ଦଳକୁ ପ୍ରକୃତରେ ଏବଂ ଯେତେ ଉତ୍ସାହିତ ଅଛି ବର୍ତ୍ତମାନ କଂଗ୍ରେସ ଗୁଜୁରାଟକୁ ନେଇକି, ଏବଂ ଯୋଉଭଳି ଭାବରେ ବର୍ତ୍ତମାନ ସୋସିଆଲ ମିଡିଆରେ ପୁରା ଖୋଲାଖୋଲି ଗୋଟେ ପ୍ରକାର ଯୁଦ୍ଧ ଚାଲିଲାଣି, ଟକ୍କର ଦେବା ସ୍ଥିତିକୁ ଆସିଗଲାଣି କଂଗ୍ରେସ, ଏସବୁକୁ ନେଇକି ଆପଣ ମାନି ପାରୁଛନ୍ତି କି ପ୍ରଫେସର ମଲ୍ଲିକଙ୍କ କଥାକୁ?
ପ୍ରଥମ କଥା ହେଲା ଯେ ଆମେ ଦୀର୍ଘ 3.5 ବର୍ଷ ହେଲା ଗୋଟିଏ ଜିନିଷ ଦେଖୁଛେ ଭାରତବର୍ଷରେ, କେବଳ ନିର୍ବାଚନ ଲଢ଼ିବା, ନିର୍ବାଚନ ଜିତିବା। ତା ଛଡ଼ା ଆମର ହେଲ୍ଥ କୁଆଡ଼େ ଗଲାଣି, ଏଜୁକେସନ କୁଆଡ଼େ ଗଲାଣି, ଡେଭଲପମେଣ୍ଟ କୁଆଡ଼େ ଗଲାଣି, ଇକୋନୋମିକ ସିଷ୍ଟମ କୁଆଡ଼େ ଭୁଷୁଡ଼ି ଗଲାଣି, ତା ଉପରେ ଆମର ନଜର ନାହିଁ, ନମ୍ବର 1। ନମ୍ବର 2, ଗୁଜୁରାଟର ସ୍ଥିତି ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ, ତାର ରାଜନୈତିକ ସ୍ଥିତି ନେଇକି ଯେତେବେଳେ ଆଲୋଚନା କରୁଛେ, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ, ସେ ବିରୋଧୀ ଦଳ ରୁହନ୍ତୁ, ସେ ବୁଦ୍ଧିଜୀବୀ ରୁହନ୍ତୁ, ସେ ପଲିଟିକାଲି ପର୍ଯ୍ୟବେକ୍ଷକ ରୁହନ୍ତୁ, ଯିଏ ବି ରୁହନ୍ତୁ, ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ସେଠି କଂଗ୍ରେସ ସରକାର ନିଶ୍ଚିତ ରୂପେ କରିବ।
ହୁଁ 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 ଆଜ୍ଞା।
ଆଉ ସେ ବାତାବରଣ ଅଲରେଡ଼ି ସୃଷ୍ଟି ହେଇସାରିଛି।
ହୁଁ
ଆଉ ଏ ବାତାବରଣ ସୃଷ୍ଟି ହେଇଛି ଏଠି ବିଜେପି କଂଗ୍ରେସ ଏଇଟା ନୁହେଁ, ଏଇ ଯୋଉ ସମର୍ଥନ କଂଗ୍ରେସକୁ ମିଳିଛି ତାହା ବିଜେପି ବିରୁଦ୍ଧରେ ନୁହେଁ, ସାମ୍ପ୍ରଦାୟିକତା ବିରୁଦ୍ଧରେ। ବିଜେପି ଏକଥା ଚିନ୍ତା କରିବା ଦରକାର ଯେ କାହିଁକି ଗୁଜୁରାଟରେ ସମସ୍ତେ ଏକାଠି ହେଉଛନ୍ତି, କ'ଣ ପାଇଁ? ଏଇଟା ବିଜେପି ବିରୁଦ୍ଧରେ ନୁହେଁ, ଏଇଟା ସାମ୍ପ୍ରଦାୟିକତା ବିରୁଦ୍ଧରେ। ସେମାନେ ତାଙ୍କ ନିଜ ଭୁଲ ତ୍ରୁଟିକୁ ଦେଖୁନାହାନ୍ତି, ଏଠି ଆସିକି ମାନେ କହିଲେ କିଛି ଲାଭ ନାହିଁ।
ଆଚ୍ଛା। ହୁଁ ହୁଁ
ଆଉ ଯୋଉ ଭୟ ଯଦି ନାହିଁ, ତେବେ ମୋଦି ଯଦି ସୁନିଶ୍ଚିତ, ମାନେ ସେ କହିଲେ ଯେ ନିର୍ବାଚନକୁ ସୁନିଶ୍ଚିତ କରିବା ପାଇଁ ଯାଇଛନ୍ତି, ରିପିଟେଡଲି 3 ଟାଇମ୍ସ ସେ କହିଛନ୍ତି, ନିର୍ବାଚନକୁ ସୁନିଶ୍ଚିତ କରିବାକୁ ଯାଇଛନ୍ତି ନା ହାରିବାକୁ ସୁନିଶ୍ଚିତ କରିବାକୁ ଯାଇଛନ୍ତି ନା ଜିତିବାକୁ ସୁନିଶ୍ଚିତ କରିବା ପାଇଁ? ନିର୍ବାଚନକୁ କେହି ସୁନିଶ୍ଚିତ କରିବା ପାଇଁ ଆଜ୍ଞା ଯାଏନି।
ଠିକ, ଓକେ, ଜଣା, ନିହାତି ନିହାତି।
ହାରିବା ସୁନିଶ୍ଚିତ ହବ କି ଜିତିବା ସୁନିଶ୍ଚିତ ହବ? ଯଦି ଜିତିବା ସୁନିଶ୍ଚିତ, ତେବେ ବାରମ୍ବାର ଗସ୍ତ କାହିଁକି କରୁଛନ୍ତି?
ହୁଁ ହୁଁ ହୁଁ
ମନରେ କୋଉଠି ନା କୋଉଠି ଗୋଟେ ଛନକା ପଶି ଯାଇଛି ତାଙ୍କର, ଭୟଭୀତ ହେଇଛନ୍ତି, ଡରିଛନ୍ତି ଯେ ଏଠି କନଫର୍ମ।
ହୁଁ
ଯଦି ଓଡ଼ିଶାରେ ଲୋକାଲ ବଡି ଇଲେକ୍ସନରେ ସେମାନେ କିଛି ସିଟ୍ ହାତେଇକି 120 ମିଶନର ସ୍ୱପ୍ନ ଦେଖିପାରୁଛନ୍ତି, ତାହେଲେ ଗୁଜୁରାଟ ବେଳକୁ କେମିତି ନାଇଁ ନାଇଁ ହେଇଯିବ?
ସ୍ୱପ୍ନ ଦେଖିପାରୁଛନ୍ତି ଆଜ୍ଞା।
ତାଙ୍କ ବେଳକୁ ହଁ ଆଉ କଂଗ୍ରେସ ବେଳକୁ ନା।
ହୁଁ
ତେଣୁକରି ସ୍ୱୀକାର କରିବାର କଥା ଯଦି ଅଛି, ଆମେ ରାଜନୀତି କରୁଛେ, ନିର୍ଦ୍ଦିଷ୍ଟ ପାର୍ଟିରୁ ଆସିଛେ ପ୍ୟାନେଲିଷ୍ଟ ହିସାବରେ, କିନ୍ତୁ ଆମେ ସତଟା ସବୁବେଳେ ଜନସାଧାରଣଙ୍କ ଆଗରେ ଆକ୍ସେପ୍ଟ କରିବା ଉଚିତ।
ହୁଁ ହୁଁ ହୁଁ
ଆଉ ନିଜ ଜାଗା ବୋଲି ତ ଏଇଟା ପ୍ରଶ୍ନ ଉଠୁଛି,
ହୁଁ ସମ୍ମାନର ପ୍ରଶ୍ନ, ସମ୍ମାନର ପ୍ରଶ୍ନ।
ନିଜ ଜାଗାରେ ତାଙ୍କ ସ୍ଥିତି ଭୁଷୁଡ଼ିବାକୁ ବସିଲାଣି।
ହୁଁ
ସବୁବେଳେ ମୋଦି ମାନେ ଗୁଜୁରାଟର ଉଦାହରଣ ଦିଅନ୍ତି, ଆଉ ଗୁଜୁରାଟର ବାସ୍ତବିକ ସ୍ଥିତି ଯୋଉମାନେ ଗୁଜୁରାଟ ଯାଇଥିବେ ନିଶ୍ଚୟ, 2 ମାସ ତଳେ ମୁଁ ବି ଯାଇଥିଲି ଅହମ୍ମଦାବାଦ, I know that କି ସେଠି ସ୍ଥିତି କ'ଣ ଆଉ ସେଠା ସବୁ ଘଟଣା କ'ଣ ହେଇଛି, କେତେ ବିକାଶ ହେଇଛି କି ବିନାଶ ହେଇଛି, ସେଇଟା ଏଇ 19ରେ ଜଣା ପଡ଼ିଯିବ।
ହୁଁ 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 ହୁଁ
ତେଣୁକରି ମୋର ଗୋଟିଏ ଛୋଟିଆ କଥା ପୂର୍ଣ୍ଣ ଭାଇଙ୍କୁ ଯେ ଯଦି ତୁମେ ମାନେ ଲୋକାଲ ବଡି ଇଲେକ୍ସନରେ କିଛି ସିଟ୍ ହାତେଇକି 120 ମିଶନ ଯୋଉଟା ଆକାଶ ପାତାଳର ଫରକ, ତମେ ଯଦି ସ୍ୱପ୍ନ ଦେଖିପାରୁଛ, ତାହେଲେ ଗୁଜୁରାଟର ସତ୍ୟତାକୁ କାହିଁକି ଗ୍ରହଣ କରିପାରୁନ?
ହୁଁ ହୁଁ ହୁଁ
କାହିଁକି କଷ୍ଟ ହଉଛି ଆଜି?
ଠିକ ଠିକ ଠିକ
କାହିଁକି ବାଧୁଛି? କାହିଁ ନିଆଁ ଲାଗି ଯାଉଛି ମନରେ? କାହିଁକି ବିରୋଧ କରୁଛନ୍ତି ଆପଣ କଂଗ୍ରେସକୁ?
ଆଜ୍ଞା ଆଜ୍ଞା ଆଜ୍ଞା। ନା, ବହୁତ ବଢିଆ କଥା ଆପଣ କହିଲେ। ନା, ପ୍ରକୃତରେ ମୁଁ ଟିକେ ଦିଲ୍ଲୀପ ବାବୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ଭଲ କଥା କହିଲେ ଯେ ସ୍ୱପ୍ନ ଦେଖିବାଟା ନିଶ୍ଚିତ ରାଜ୍ୟଠୁ ରାଜ୍ୟ ଷ୍ଟାଣ୍ଡ ନିଶ୍ଚିତ ଭାବରେ ଡିଫରେଣ୍ଟ ହେଉଛି ବିଜେପିର, ଏବଂ ଯୋଉ ପ୍ରଶ୍ନ ପଚାରିଲେ ନିହାତି ସ୍ୱାଭାବିକ ପ୍ରଶ୍ନ, ସେ ପ୍ରଶ୍ନକୁ ତ ନେଇକି ମୁଁ ଆଗକୁ ଯିବି ପ୍ରଫେସର ମଲ୍ଲିକ ପାଖକୁ, କିନ୍ତୁ ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଏଇଟାକୁ ନେଇକି କେତେ, ପ୍ରକୃତରେ ଏଇଟା ଗୋଟେ ଯେତେବେଳେ 2 ଦଶନ୍ଧିରୁ ଅଧିକ ସମୟ ଧରିକି ରହିଲାଣି ବିଜେପି ସେଠି, ଗୋଟେ ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହାୱା ବି ସୃଷ୍ଟି ନିଶ୍ଚିତ କୋଉଠି ନା କୋଉଠି ଗୋଟେ ହେଇଥିବ। ଇଏ ଗୋଟେ ଫ୍ୟାକ୍ଟର ଗଲା। ନିର୍ବାଚନକୁ ବିଶ୍ଳେଷଣ କଲେ ଆହୁରି ବି ଅନେକ କିଛି କଥା ଆସୁଛି, ଯେମିତି ପାଟିଦାରଙ୍କ କଥା ହେଲା, ଓବିସି କଥା ପ୍ରଫେସର ମଲ୍ଲିକ ମାନିବାକୁ ରାଜି ନୁହନ୍ତି। ଓବିସିରେ ତାଙ୍କ ପଟେ ଅଛନ୍ତି କହୁଛନ୍ତି, କିନ୍ତୁ ଓବିସିର ଯେଉଁମାନେ ତାଙ୍କ ନେତା ସିଏ କହୁଛନ୍ତି ଯେ ଦଳିତଙ୍କୁ ଏତେ ଅଧିକ ନିର୍ଯାତନା ଦିଆଗଲାଣି, ସେଥିପାଇଁ ଆମେ ତାଙ୍କ ବିରୋଧରେ ଲାଗିଛୁ। ତେଣୁ କୋଉଟା ଠିକ କୋଉଟା ଭୁଲ, ଏବଂ ପୁରା ଯଦି ଦେଖିବା ଚିତ୍ରଟା ଆଗକୁ ଆପଣ କେମିତି ଦେଖିପାରୁଛନ୍ତି?
ନାଇଁ, ଦେଖନ୍ତୁ, ଗୁଜୁରାଟରେ ଅଚାନକ ଗୋଟେ ବହୁତ ଦ୍ରୁତ ଗତିରେ ଗୋଟେ ସ୍ଥିତି ପରିବର୍ତ୍ତନ ହେଉଛି ଏବଂ ଯେଉଁଟା ବିଜେପି ଏଗେନଷ୍ଟରେ ଯାଉଛି।
ଆଜ୍ଞା।
ପ୍ରଥମ କଥା ହେଲା ଯେ ସେଠି ଗୋଟେ anti incumbency, strong anti incumbency factor କାମ କରୁଛି ଏବଂ ଯେହେତୁ ସେଠି ମୋଦି ନାହାନ୍ତି, ଏଇ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ସେମାନେ ରୋକି ପାରୁନାହାନ୍ତି।
ହୁଁ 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 ଏକ୍ଜାକ୍ଟଲି, ମୁଁ ସେ ହୁଁ ହୁଁ
ତେଣୁକରି ମୋଦିଙ୍କୁ ବାରମ୍ବାର ସେମାନେ ବାରମ୍ବାର ସେଠି ନେଇକରି ରୋଡ୍ ଶୋ କରୁଛନ୍ତି ଗୁଜୁରାଟରେ।
ଆଜ୍ଞା।
ଇଏ ଗୋଟେ କଥା। ଦ୍ୱିତୀୟ କଥା, ଯଦି ଆପଣ ଦେଖିବେ 2014ରେ ମୋଦି ନିର୍ବାଚନ ଜିତିଲା ପରେ ଆପଣ ଯଦି ଷ୍ଟେଟ୍ ଗୁଡ଼ାକର ଟ୍ରେଣ୍ଡ ଦେଖିବେ, ଯେଉଁ ଯେଉଁ ଷ୍ଟେଟ୍ରେ ବିଜେପି ସରକାରରେ ଥିଲେ ସେଇ ଷ୍ଟେଟ୍ରେ ବିଜେପି ବିରୁଦ୍ଧରେ ଭୋଟିଂ ହେଇଛି।
ହୁଁ ହୁଁ ହାରି ନିହାତି ନିହାତି।
ସେ ବିହାର କୁହନ୍ତୁ, ସେ ପଞ୍ଜାବ କୁହନ୍ତୁ, ସେ ଗୋଆ କୁହନ୍ତୁ, ସବୁଠି ବିଜେପି ବିରୁଦ୍ଧରେ ଭୋଟିଂ ହେଇଛି।
ହୁଁ ହୁଁ
ତ ସେଇ ଭୟଟା ତାଙ୍କୁ ପଶିଛି ସେଠି। ଏବଂ ବର୍ତ୍ତମାନ ସେଠି ଯେଉଁ ମୋବିଲାଇଜେସନ୍ ହେଉଛି, ଯେଉଁ ଲୋକମାନେ ଆସୁଛନ୍ତି କଂଗ୍ରେସକୁ, ଦେଖନ୍ତୁ କଂଗ୍ରେସ ସେଠି ଭାରତବର୍ଷରେ କଂଗ୍ରେସ ଅବସ୍ଥା ବିଶେଷ ଭଲ ନାହିଁ, ସେଠି ବି ବିଶେଷ ଭଲ ନାହିଁ। କିନ୍ତୁ ସେଠି ଯେତେବେଳେ ଅନ୍ୟ ସ୍ପ୍ଲିଣ୍ଟର ଗ୍ରୁପ୍ ମାନେ ଯେତେବେଳେ କଂଗ୍ରେସକୁ ଆସୁଛନ୍ତି, ସେମାନଙ୍କର କେଉଁଠି ଗୋଟେ ବିଶ୍ୱାସ ଆସୁଛି ଯେ କଂଗ୍ରେସ ଏଇ ଫାଇଟଟା ଦେବ ଏବଂ କଂଗ୍ରେସ ଅଲ୍ଟରନେଟିଭ ହେଇକରି ଏମର୍ଜ କରିଗଲାଣି ସେଇଠି।
ହୁଁ ହୁଁ କୋଉଠି ନା କୋଉଠି ଅହମ୍ମଦ ପଟେଲଙ୍କର ଜିତିବାଟା ବି ଗୋଟେ କୋଉଠି ନା କୋଉଠି।
ମୁଁ ସେଇ କଥା କହୁଛି, ସେଇଠି ଟର୍ଣ୍ଣିଂ ପଏଣ୍ଟ ହେଇଛି।
ହଁ, ଆଚ୍ଛା, ଆଜ୍ଞା।
ଅହମ୍ମଦ ପଟେଲ ଜିତିବାଠୁ ହିଁ ଟର୍ଣ୍ଣିଂ ପଏଣ୍ଟଟା ଆରମ୍ଭ ହେଇଛି। ଏବଂ ଯେଉଁଠି ଆପଣ ଦେଖନ୍ତୁ ସେମାନଙ୍କର ଏଠି ପୂର୍ଣ୍ଣବାବୁ କହୁଛନ୍ତି ଭୟ ପଶିନାହିଁ, ଯଦି ଭୟ ପଶିନାହିଁ ତାହେଲେ ହାର୍ଦ୍ଦିକ ପଟେଲ ହୋଟେଲରେ କାହାକୁ ଭେଟିଲେ, ସେଇ ଭିଡ଼ିଓ କ୍ଲିପିଂ କାହିଁକି ଆପଣ ବାରମ୍ବାର ଛାଡ଼ୁଛନ୍ତି?
ବାରମ୍ବାର, ହଁ।
ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ। ଆଜି ସେ ବଡ଼ ଦୁଃଖର ସହିତ କହୁଥିଲେ ଯେ ମୋର ପ୍ରାଇଭେସି କିଛି ନାହିଁ, ମୁଁ କାହାକୁ ଭେଟି ପାରିବିନି, ମୋ କାହାକୁ ଭେଟିଲେ ମୋ ଭିଡ଼ିଓ କ୍ଲିପିଂ ବଜାରରେ ବୁଲିବ, ଏଇସବୁ କଥା କହୁ।
ଆଜ୍ଞା, ହଁ। ନବୀନ ପଟେଲ ଯୋଉ କଥା କହୁଛନ୍ତି 1 କୋଟି ଟଙ୍କା ତାଙ୍କୁ ଚର୍ଚ୍ଚା ଯାଇଥିଲା।
ମୁଁ ସେଇ କଥା କହୁଛି, ସେ ଭିନ୍ନ କଥା।
ହୁଁ
ବର୍ତ୍ତମାନ ସେଠିର ଯାହା ଇଣ୍ଡିକେସନ୍ ମିଳୁଛି, ଆମେ ଓଡ଼ିଶାରେ ବସିକି ଯାହା ଦେଖୁଛୁ, ସେଠି ଗୋଟେ ଇଣ୍ଡିକେସନ୍ ମିଳୁଛି ସେଠି ବିଜେପି ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି ହେଉଛି।
ଆଜ୍ଞା। ହୁଁ ହୁଁ
ନିର୍ବାଚନ ଆହୁରି ବହୁତ ଦିନ ଅଛି, ନିର୍ବାଚନ ଏଇ ଦିନ ଭିତରେ ବିଜେପି ସେଠି କ'ଣ କରିବ, ଷ୍ଟ୍ରାଟେଜି କ'ଣ କରିବ, ସେ ଭିନ୍ନ କଥା।
ହୁଁ
କିନ୍ତୁ ଆଜିକା ଦିନରେ ଯଦି କଥା କହିବେ, ସେଠି ଦେଖନ୍ତୁ ରାହୁଲ ଗାନ୍ଧୀଙ୍କୁ ଯେଉଁ ରିସେପସନ୍ ମିଳୁଛି, ସେ ରିସେପସନ୍ରୁ ଆପଣ ଅନୁମାନ କରିବେ ଯେ ଲୋକଙ୍କର ଗୋଟେ ସମର୍ଥନ ଅଛି ସେଠି କଂଗ୍ରେସ ପ୍ରତି।
ନିଶ୍ଚିତ, ଆଜ୍ଞା ଆଜ୍ଞା।
ଏବଂ ଆଉ ଗୋଟେ ଜିନିଷ ଦେଖିବେ, ଗଲା ତିନିଟା ନିର୍ବାଚନ ଯଦି ଟ୍ରେଣ୍ଡ ଦେଖିବେ ଗୁଜୁରାଟରେ, ସେଠି ବିଜେପିର ପାଲା ଆସ୍ତେ ଆସ୍ତେ ଖରାପ ଆଡ଼କୁ ଯାଉଛି।
ହୁଁ ହୁଁ ହୁଁ
2002ରେ ସେମାନେ 127ଟା ସିଟ୍ ଜିତିଥିଲେ, 2007ରେ ସେମାନେ 117ଟା ଜିତିଲେ ଏବଂ 2012ରେ ସେମାନେ 115ଟା ସିଟ୍ ଜିତିଲେ।
ହୁଁ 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 ଆଜ୍ଞା।
ତାଙ୍କ ଟାଲି କମି କମି ଆସୁଛି।
କମି କମି ଆସୁଛି।
ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ମୋତେ ଲାଗୁଛି ସେମାନେ ଗୋଟେ ଭୟଭୀତ ଅବସ୍ଥାରେ ରହିଛନ୍ତି ଯେ ଏଇ ଭୋଟିଂ ପରସେଣ୍ଟେଜ ବି କମି କମି ଆସୁଛି ଏବଂ ଅନ୍ୟପକ୍ଷରେ କଂଗ୍ରେସର ଭୋଟିଂ ପରସେଣ୍ଟ ଏଇ ତିନିଟା ନିର୍ବାଚନରେ ବଢ଼ି ବଢ଼ି ଚାଲିଛି।
ହୁଁ, ନିହାତି। ହୁଁ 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 ହୁଁ
ଟିକେ ଇମ୍ବାଲାନ୍ସ ହେଲେ କଂଗ୍ରେସ ସେଠି ସରକାର ଗଢ଼ିବ ଏବଂ ସରକାର ଥରେ ଗଢ଼ିଲା ମାନେ ଏମାନଙ୍କ ପାଇଁ ସମଗ୍ର ଭାରତବର୍ଷରେ ତାଙ୍କମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ ହେବ।
ହୁଁ ହୁଁ ହୁଁ
ଏବେ ଯେଉଁ ନିକଟରେ ଯେଉଁ ରାଜ୍ୟ ଗୁଡ଼ିକ ନିର୍ବାଚନ ହେଲା, ସେ ନିର୍ବାଚନରେ ତିନିଟି ଜାଗାରେ ସେମାନେ ହାରିଛନ୍ତି, ତିନିଟା ରାଜ୍ୟରେ ସେମାନେ ହାରିଗଲେ, କେବଳ ଗୋଟେ ଉତ୍ତରପ୍ରଦେଶରେ ଜିତିଲେ।
ହୁଁ ଆଜ୍ଞା।
ସେଇଥିରେ ତାଙ୍କର ଇଜ୍ଜତ ମହତ ବଞ୍ଚିଗଲା ଏବଂ ତାକୁ ନେଇକି ଆୟୁଧ କରିକିରି ସେମାନେ ଗୁଡ଼ାଏ ବାଟ ଚାଲି ଆସିଲେ।
ହୁଁ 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 ହୁଁ
ବର୍ତ୍ତମାନ ଯଦି ଗୁଜୁରାଟରେ ସେମାନେ ଇଲେକ୍ସନ ନ ଜିତୁଛନ୍ତି, ତାହେଲେ ତାଙ୍କ ପାଇଁ ବହୁତ ବଡ଼ ଅସୁବିଧାର ସୃଷ୍ଟି ହେବ।
ବଡ଼ ବଡ଼ ନିଶ୍ଚିତ। ଏବଂ ଆପଣ ଗୋଟେ ବଢ଼ିଆ କଥା କହିଲେ, ସମ୍ମାନର ପ୍ରଶ୍ନ ଆସୁଛି ଏବଂ ଯଦି ନିଜ ଷ୍ଟେଟ୍ରେ ମୁଖ୍ୟ ରଣନୀତିକାର, ଷ୍ଟ୍ରାଟେଜିଷ୍ଟ ଯଦି କୁହାଯାଉଛି ଅମିତ ଶାହା ଏବଂ ନିଜେ ପ୍ରଧାନମନ୍ତ୍ରୀ ମୋଦି ଯଦି ସେଇଠି ନା ଫେଲ୍ ମାରିଯିବେ, ତାହେଲେ ବହୁତ କିଛି।
ଦେଖନ୍ତୁ, ସେଠି ଅମିତ ଶାହା କହିଛନ୍ତି ଆମେ 150ଟା ସିଟ୍ ଜିତିବୁ, 115ଟା ସିଟ୍ ସେମାନେ ଜିତିଛନ୍ତି। ସେଠି କହୁଛନ୍ତି ଆମେ 150ଟା ସିଟ୍ ଜିତିବୁ, ମିଶନ 150, ଯେମିତି ଓଡ଼ିଶାରେ 120।
150ଟା। କିନ୍ତୁ ଆଧାର କ'ଣ ଥିବ ସେଟା ଗୋଟେ ବଡ଼ ପ୍ରଶ୍ନ। ଏବଂ ମୁଁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆପଣଙ୍କ ପାଖକୁ ଆସିବି। ଗୋଟେ ବଡ଼ ଜୁମଲା ଯୋଉଟା କୁହାଯାଉଛି, ଗୋଟେ ଭାରି ଲୋକପ୍ରିୟ ୱାର୍ଡ ଜୁମଲା ହେଇଯାଇଛି। ଜୁମଲା ଗୋଟେ ବହୁତ ଚାଲିଛି, କଂଗ୍ରେସ ପକ୍ଷରୁ ବି ଚାଲୁଛି ଏବଂ ବିଜେପି ପକ୍ଷରୁ ଚାଲୁଛି। କିନ୍ତୁ କଂଗ୍ରେସ ପକ୍ଷରୁ ଯୋଉଟା ସବୁଠୁ ଗୋଟେ ବଡ଼ ଚାଲିଛି ଯେ ବିକାଶ ଏଠି ପାଗଳ ହେଇଯାଇଛି, ଗୁଜୁରାଟରେ ବିକାଶ ବର୍ତ୍ତମାନ ପାଗଳ ହେଇଯାଇଛି। ତା ଅର୍ଥ ବିକାଶ ଆପଣ ପ୍ରକୃତରେ ଦେଖିପାରୁଛନ୍ତି କେବଳ ଗୁଜୁରାଟରେ ନା ସାରା ଦେଶରେ? ତ ସେଟା ଅଳ୍ପ ବହୁତ ଆପଣ ଜାଣିପାରୁଥିବେ। ବିକାଶ ସତରେ କ'ଣ ପାଗଳ ହେଇଯାଇଛି କି?
ନାଇଁ, ବିକାଶ ତ ଭାରତବର୍ଷରେ ନିଶ୍ଚିତ ଭାବରେ ଗୋଟେ ଅଲଗା ଆଡ଼କୁ ଯାଉଛି, ଏଇଟା ବାରମ୍ବାର ଆମେ ଆଲୋଚନା କରିଛେ। କିନ୍ତୁ ଗୁଜୁରାଟର କଥାଟାକୁ ନିଜେ ମୋଦି ତାକୁ ସ୍ୱୀକାର କରିଗଲେ।
ହୁଁ
ସେ ସ୍ୱୀକାର କଲେ ଯେ ମୋତେ ଯାହା କିଛି ଘଟି ନାହିଁ, ବିକାଶ ହେଲା ନାହିଁ, ସେଥିପାଇଁ ଜଣେ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଜଣେ ଆଉ କେହି ନୁହନ୍ତି, ଯେ କେନ୍ଦ୍ରୀୟ ଅବହେଳା ସକାଶେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ରହିଲା ସେ କିଛି ଦେଲା ନାହିଁ ବା ଏ ରାଜ୍ୟ ପ୍ରତି କିଛି ହେଲା ନାହିଁ।
ହୁଁ ହୁଁ
କାରଣ ଏ ପ୍ରଶ୍ନଟା ନିଶ୍ଚୟ ଆସିଛି ଯେ ଏଠି ବିକାଶ ଘଟି ନାହିଁ ବୋଲି ପ୍ରଶ୍ନଟା ଆସିଲା ସାମ୍ନାକୁ।
ତାର କାରଣ ନିହାତି।
ଯେତେବେଳେ ବିକାଶ ଘଟି ନାହିଁ ବୋଲି ସାମ୍ନାକୁ ଆସିଲା, ତାର ଉତ୍ତର ଦେବାକୁ ଯାଇକରି ଜଣେ ପ୍ରଧାନମନ୍ତ୍ରୀ ଭାରତବର୍ଷର କହୁଛନ୍ତି ଏହା କେନ୍ଦ୍ରୀୟ ଅବହେଳା।
ହୁଁ
ସେଠି ପ୍ରଶ୍ନ ଆସିଗଲା, ଗତ 17 ବର୍ଷର ଶାସନ ଭିତରେ 9 ବର୍ଷ ହେଉଛି ମୋଦିଙ୍କ ସରକାର କେନ୍ଦ୍ରରେ, NDA government.
ହୁଁ NDA ଗଭର୍ଣ୍ଣମେଣ୍ଟର।
ଆମେ ଯଦି 2004 ପର୍ଯ୍ୟନ୍ତ ଦେଖିବା, ସେ ଥିଲେ 2004 ପର୍ଯ୍ୟନ୍ତ କେନ୍ଦ୍ର ସରକାର, ଏବଂ ଏବେ ବର୍ତ୍ତମାନ ନିଜେ ମୋଦିଙ୍କର ଯେଉଁ ଏଇ ଯେଉଁ ପିରିୟଡ଼ଟା ଆସିଲା ଏବଂ ନିଜେ ପ୍ରଧାନମନ୍ତ୍ରୀ ହେଲେ, ଏ ଭିତରେ ହେଲା।
3।
ସୋ ଏ 17 ବର୍ଷ ଭିତରେ ଅଧା ଅଧି ପିରିୟଡ଼ ହେଉଛି ମୋଦିଙ୍କ ନିଜ ସରକାରର। କିନ୍ତୁ ସେ ଏଥିରେ ଜଣା ପକେଇଦେଲେ ଯେ ଆକ୍ଚୁଆଲି ଗୁଜୁରାଟରେ ବିକାଶ କେଉଁଠି ଗୋଟେ ପାଇଯାଇଛି, ରୁକାବଟ ତାକୁ ଗୋଟେ କେଉଁଠି ଘାଟା ପଡ଼ିଛି।
ହଜି ଯାଇଛି କୋଉଠି କହିପାରିବେ।
ଦ୍ୱିତୀୟ କଥାଟି, ଯେଉଁ ଆନାଲିସିସ୍ ଚାଲିଛି, ଏ ଯେଉଁ ପଟିଦାର ତିନିଟା ଗୋଷ୍ଠୀ ସେଠି ଗୁଜୁରାଟରେ, ଯାହାକି ଓଡ଼ିଶାରେ ଏପରି ଭାବରେ ନୁହନ୍ତି, ତିନିଟା ଗୋଷ୍ଠୀ ସେଠି ଅଛନ୍ତି। ପଟିଦାର ମାନେ ହେଉଛନ୍ତି ଆକ୍ଚୁଆଲି ଯାହା କୁହାଯାଉଥିଲା ଟ୍ରେଡିଂ କମ୍ୟୁନିଟି, ଏବଂ ତାଙ୍କ ଭିତରେ ଦୁଇଟା ଗୋଷ୍ଠୀ ଅଛନ୍ତି, ସବ୍ ଗୋଷ୍ଠୀ, ସବ୍ ଗ୍ରୁପ୍ ଦୁଇଟା ଅଛନ୍ତି।
ପଟେଲ।
ସବ୍ 15% ଏବଂ 13% ଦୁଇଟା ଯାକ ଭୋଟ କରନ୍ତି।
ପ୍ରଫେସର ମଲ୍ଲିକ ସେଇ କଥା ଯୋଉଟା କହୁଥିଲେ ଗୋଟେ।
ଏଥରକ ଦେଖାଯାଉଛି ଯେ ପଟିଦାର ମାନେ ଗଲା ଭୋଟ ମାନଙ୍କରେ ସେ ବିଜେପିକି ସମର୍ଥନ କରୁଥିଲେ। ତାଙ୍କର 60% ଭୋଟ ଆକଳନ କରାଯାଇଛି ଯେ ଯାଉଥିଲା ବିଜେପିକି ଯାଉଥିଲା, ଆଉ 40% ନିଶ୍ଚୟ ଆଡ଼େ ସାଡ଼େ যাব, କାରଣ ସବୁ ଭୋଟ ଯେ ପଳେଇବ ଗୋଟେ ଆଡ଼େ ତା ନୁହେଁ।
ଆଜ୍ଞା।
ଏଥର ଯେତେବେଳେ ପଟିଦାର ମାନଙ୍କର ଆ ଭିତରେ ଆନ୍ଦୋଳନ କରିକିରି 3 ବର୍ଷ ଅଧିକ ସଂଗଠିତ ହେଇଛନ୍ତି, ଏବଂ ଯାହା ଦିଲ୍ଲୀପ ବାବୁ କହିଲେ ଯେ କଂଗ୍ରେସର ଗୋଟେ କ'ଣ ନ ଦେଖିଥିଲେ ସେମାନେ ତା ପାଖେ ଏତେ ପାଖେଇ ପାଖେଇ ଆଖେଇକି ପାଖେଇ ଆସିନଥାନ୍ତେ, ସେ ସେଥିପାଇଁ ଯେହେତୁ ପାଖେଇ ଆସିଛନ୍ତି, ସେ ଗୋଟେ ଗୋଷ୍ଠୀ ଅଛନ୍ତି ଆସିଗଲା।
ଚାହାନ୍ତିନି।
ଦଳିତ ଆଉ ଅହିର, ଅହିର କଥାଟା କାହିଁକି ମୁଁ କହୁଛି ନା, ଅହିର ହେଉଛନ୍ତି ଯାଦବ ସମ୍ପ୍ରଦାୟ ଯାହା, ଅହିର ସମ୍ପ୍ରଦାୟ ସେୟା।
ଆଜ୍ଞା
ତାଙ୍କର ଗୋଟେ ବଡ଼ କମ୍ୟୁନିଟି ଗୁଜୁରାଟରେ ଅଛନ୍ତି। ଆମେ ଦେଖିବା ଏ ଯେଉଁ ଅମୁଲ ଆନନ୍ଦ 3-4ଟା ଜିଲ୍ଲା ସେ ପୂର୍ଣ୍ଣ ମାତ୍ରାରେ ତାଙ୍କ ଦଖଲରେ, ସେମାନଙ୍କ ସଂଖ୍ୟା ଟିକେ ଅଧିକ ଏବଂ ସେମାନେ ମଧ୍ୟ ବିତ୍ତଶାଳୀ, ପଇସା ବି ଅଛି ଏବଂ କରନ୍ତି।
ଆଜ୍ଞା ଆଜ୍ଞା।
ସେ ଅହିରମାନଙ୍କ ଭିତରେ ନିଜର ସ୍ଥିତି ସ୍ଥାପନ କରିବା ପାଇଁକି ବର୍ତ୍ତମାନ ଅଖିଳେଶ ଯାଦବ ସେଠିକି ଯାଉଛନ୍ତି ଏବଂ କଂଗ୍ରେସ ସାଙ୍ଗରେ ଯାଇକରି ପହଞ୍ଚିକରି ଯାଉଛନ୍ତି।
ଆଜ୍ଞା।
ତାର ଅର୍ଥ ହେଉଛି ଗୋଟେ କଂଗ୍ରେସ ଗୋଟେ କମ୍ବିନେସନ୍, ଏଇ ଯେଉଁ ଅହିର
ବିଜେପି ସବୁ ବିରୋଧୀ ତକ କଂଗ୍ରେସ ସାଙ୍ଗରେ ମିଶି।
ବିଜେପି ବିରୋଧୀ ନୁହେଁ, ଏଇ ଯେଉଁ କାଷ୍ଟ ଅଛି, କମ୍ୟୁନିଟି ୱାଇଜ୍ ଯେଉଁ ଅଛି, ଭୋଟ କମ୍ପୋଜିସନ୍ ଅଛି, ସେଗୁଡ଼ିକୁ ହାତେଇବା ପାଇଁ କି ବା ନେବା ପାଇଁ କି ବୋଧହୁଏ ସଫଳ ହେଇ ହେବାରେ ଲାଗିଛି।
ଆଜ୍ଞା। ହେଲାଣି।
ମୁଁ କହୁନି ହେଇଗଲାଣି ବୋଲିକି, କାରଣ ଭୋଟ ଟିକେ। ଦ୍ୱିତୀୟ କଥା ହେଲା, ମୋଦି ପ୍ରମାଣ କରାଉଛନ୍ତି, ଯେତେ ଯାହା କୁହନ୍ତୁ, ଗୋଟେ ଛୋଟିଆ କଥା ଆମେ ଦେଖିବା।
ଆଜ୍ଞା।
ଇଲେକ୍ସନ କମିଶନର କ'ଣ କହିଲେ କାଲି, ଗୋଟେ ହସିବା କଥା, ଆମେ ଯେଉଁମାନେ ତାକୁ ଦେଖୁଛୁ ଆମକୁ ନିଜକୁ ହସ ମାଡ଼ିଲା ଯେ ସେ କହିଲେ ଇଏ ତ ଗୋଟାଏ ରାଜ୍ୟ ନୁହେଁ, ପାଖାପାଖି ଲାଗିନି। ଯେତେବେଳେ ଗୋଟାଏ, ଆଜି କ'ଣ ଦୁନିଆରେ ଆଉ ଭାରତବର୍ଷ ଗୋଟାଏ ରାଜ୍ୟ ଏ ରାଜ୍ୟ ସେ ରାଜ୍ୟକୁ ଲାଗିଛି?
ଅଛି।
ଆଜି ବା ସୋସିଆଲ ମିଡ଼ିଆରେ କ'ଣ ଘଟୁଛି ସେଠି, ସେ କୋଉଠି କାହା ଘରକୁ ଖାଇବାକୁ ଗଲା, ହୋଟେଲରେ କୋଉଠି ବସିଲା, ଆମେ ଆଜି ଏଠି ବସିକି ଜାଣିଦେଉଛୁ, ଏଇ ଜାଗାରେ ଜାଣୁଛୁ ଯେ ସେ କେତେବେଳେ ଗଲାଣି, କେଉଁ ସମୟରୁ କେଉଁ ସମୟ ଗଲା।
ଆଜ୍ଞା ଆଜ୍ଞା ଆଜ୍ଞା। କୋଉଠି ନା କୋଉଠି। ହଁ,
ଏଣୁ ସିଏ ଏଇ ଗୋଟେ ହାସ୍ୟାସ୍ପଦ ଘଟଣା, ଅର୍ଥାତ୍ ସେ କୌଣସି ନା କୌଣସି ଜାଗାରେ ଚାପଗ୍ରସ୍ତ ହେଇକିରି ଏ ନିର୍ବାଚନକୁ ଘୁଞ୍ଚେଇବା ମଧ୍ୟ ତାଙ୍କର ଦୁର୍ବଳତା, ମୁଁ ଭୟ କଥା କହୁନି, ତାଙ୍କର ଦୁର୍ବଳତାର ପ୍ରମାଣ କରିଛି।
ଦୁର୍ବଳତା। ଆଜ୍ଞା।
ସୋ ତିନିଟା କଥା, ତାଙ୍କର ଦୁର୍ବଳତା, ସେଠି ବିକାଶ ନାହିଁ ତାହା ପ୍ରମାଣ କରିଛି, ପ୍ରମାଣ କଲା ସେ ନିଜେ କହିଲେ।
ଆଜ୍ଞା।
ଇଲେକ୍ସନ କମିଶନ ଗୁଜୁରାଟ ନିର୍ବାଚନକୁ ଘୁଞ୍ଚେଇବା ସେ ନିଜେ ପ୍ରମାଣ କଲେ ଯେ ଏଥିରେ ତାଙ୍କର ଦୁର୍ବଳତା କୋଉଠି ନା କୋଉଠି ରହିଛି।
ଏଇଟା ବି ଆଉ ଗୋଟେ। ଏଇଟା ବି ଗୋଟେ।
ତୃତୀୟ କଥା, ଏଇ ଯେଉଁ କମ୍ପୋଜିସନ, ଭୋଟ କମ୍ପୋଜିସନଟା ଆସିଲା ଏବଂ ଟ୍ରେଡିଂ କମ୍ୟୁନିଟିକୁ ସନ୍ତୁଷ୍ଟ କରିବା ପାଇଁକି ଆମେ ଲକ୍ଷ୍ୟ କରିଥିବା ଅମିତ ଶାହା ତାଙ୍କ ଦଳର ସଭାପତି, ଶ୍ରୀଯୁକ୍ତ ମଲ୍ଲିକଙ୍କର ଦଳର, ସେ ଥିଲେ କେରଳରେ। ମୋଦି ଯାଇପାରିଲେ ନାହିଁ ପ୍ରଥମ ଯେଉଁ ଯିବା ପୂର୍ବରୁ ଆଗ ତାଙ୍କୁ ଡକା ହେଇକି ଆସିଲା, ଜିଏସଟିଟାର ଆଗ ଏଇ ପରିବର୍ତ୍ତନ ତମେ କଲେ ମୁଁ ଯାଇ ତା ଭିତରକୁ ପଶିବି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଏଥିରୁ ଜଣାପଡ଼ୁଛି ଯେ ଟ୍ରେଡିଂ କମ୍ୟୁନିଟି ବା ବ୍ୟବସାୟିକ ବ୍ୟବସ୍ଥାଟିରେ ଯାହାକୁ ସେ ହାତେଇକିରି ଭୋଟ ନେଇଥିଲେ, କାରଣ ଆମେ ତାଙ୍କୁ କହୁଥିଲୁ ଯେ ଟ୍ରେଡର୍ସ ପାର୍ଟି ବୋଲିକିରି, ତାଙ୍କ ହାତରୁ ଏ ବ୍ୟବସ୍ଥାଟି ଦୂରେଇ ଯାଇଛି, ଏଇଟା ଜଣାପଡ଼ିଗଲାଣି ଏବଂ ତାକୁ ଆପିଜ କରିବା ପାଇଁ, ଖୁସି କରିବା ପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି।
ଖସିବାରେ ଲାଗିଛି।
ଏ ସବୁଗୁଡ଼ିକୁ ଆକଳନ କଲେ ମୁଁ ଭୟ ବୋଲିକିରି ସେ ଅସ୍ୱୀକାର କରୁଛନ୍ତି, କିନ୍ତୁ ଗୋଟେ ଦୁର୍ବଳ ସ୍ଥିତି ଆଡ଼କୁ ଯାହା ଦିଲ୍ଲୀପ ବାବୁ କହୁଲେ, ମୁଁ ସେଇଥିର ଯେ ତାଙ୍କର ଆଣ୍ଟି ଇନକମ୍ବେନ୍ସି ହଉ ବା ଯାଉ ଦୁର୍ବଳ ଆଡ଼କୁ ଦୁର୍ବଳତାକୁ
ଦେଖାଯାଉଛି। ନିହାତି। ତାହେଲେ ମୋଟାମୋଟି ଆଜ୍ଞା ନିଶ୍ଚିତ। ନା, ମୋତେ ଗୋଟେ ବ୍ରେକ୍ ନେବାକୁ ପଡ଼ିବ।
ଟିକେ ଇଣ୍ଟରଜେକ୍ଟ କରିବି ଯେ ଆଉ ଗୋଟିଏ ପଏଣ୍ଟ ହଉଛି ଯେ ବାରମ୍ବାର ମୋଦିଙ୍କ ଗସ୍ତ ନିଶ୍ଚିତ ରୂପେ କୋଉଠି ନା କୋଉଠି ଭୟ ସୂଚେଇ ଦଉଛି।
ନାଇଁ ନାଇଁ, ନିଶ୍ଚିତ ଭାବରେ ମୁଁ ଗୋଟେ ଲାଇନ ମତେ କ୍ଷମା କରିବେ, ମତେ ଗୋଟେ ଛୋଟ ବ୍ରେକ୍ ନେବାର ଅଛି।
ବାରମ୍ବାର ମୋଦିଙ୍କ ଗସ୍ତ ନିଶ୍ଚିତ ରୂପେ ସୂଚେଇ ଦଉଛି।
ମୁଁ ଗୋଟେ ଲାଇନରେ ଖାଲି ଗୋଟେ ଲିଙ୍କ ଦେବାକୁ ଚାହିଁବି ଯେ ଏଥର ଯାହା ବି ହଉ କ'ଣ ହବ ଫଳାଫଳ ତ ଆଗକୁ ଜଣା ପଡ଼ିବ, କିନ୍ତୁ ବିଜୟ ସହଜ ନିଶ୍ଚିତ ଭାବରେ ହବନି, ଏଇଟା ନା ନିଶ୍ଚିତ ଭାବରେ ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା ଏବଂ ଅତିଥିମାନେ ମୋ ସହିତ ଅଛନ୍ତି, ଆଗକୁ ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ।
ସେ ମର୍ମବତୀ ଜିତି ପାଇଲାନି ସେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋଚନାକୁ ଫେରିବା ଏବଂ ଯାହା ମୁଁ କହୁଥିଲି, ବିଜୟ ଏତେ ସହଜ ହେବନି ଏବଂ ସବୁଠୁ ଗୋଟେ ବଡ଼ ଫ୍ୟାକ୍ଟର ଯେଉଁ କଥା କହୁଥିଲେ ଦିଲ୍ଲୀପ ବାବୁ ଯେ ପ୍ରକୃତରେ ମୋଦି ସେଠି ନାହାନ୍ତି, ଅମିତ ଶାହ ବି ନାହାନ୍ତି, ରାଜ୍ୟ ରାଜନୀତିରେ ବର୍ତ୍ତମାନ ଏ ଦୁଇ ଜଣ ଯେଉଁଟା ସବୁଠୁ ବଡ଼ ଫ୍ୟାକ୍ଟର କୁହାଥିଲା ସେ ଦୁଇ ଜଣ ନାହାନ୍ତି। ଏବଂ ପ୍ରଫେସର ମଲ୍ଲିକ, ଆପଣଙ୍କ ପାଖକୁ ସିଧାସଳଖ ଆସିବାକୁ ଚାହିଁବି। ଆପଣ କହୁଛନ୍ତି ଭୟ କରୁନାହାନ୍ତି, ଦୁର୍ବଳତା ନୁହେଁ, କିଛି ନୁହେଁ, ଏବଂ ଯେଉଁ ଯେଉଁ ଫ୍ୟାକ୍ଟର ସମସ୍ତେ କହିଲେ ସେଟା ତ ଆପଣ ଶୁଣିଥିବେ ଏବଂ ତା ସହିତ ମୁଁ ଟିକେ ଆଡ୍ ଅନ୍ କରିବାକୁ ଚାହୁଁଛି, ଯଦି କୌଣସି ଭୟ ନାହିଁ ବା କୌଣସି ଗୋଟେ ପ୍ରଶ୍ନବାଚୀ ନାହିଁ ଆଗକୁ ଆମେ ଜିତିବୁ କି ନାହିଁ, ସମାନରେ ଆଞ୍ଚ ଆସିଯିବ କାଳେ ବୋଲି, ତାହେଲେ ବାରମ୍ବାର ଆପଣ ତାହେଲେ ସେ ପାଟିଦାର ସମ୍ପ୍ରଦାୟର ସେ ରେଶମା ପଟେଲ ହୁଅନ୍ତୁ, ବରୁଣ ପଟେଲକୁ ନେଲେ, ନବୀନ ପଟେଲ ଆଉ ନିଖିଲ ସବାନୀ ସେ ଦୁଇ ଜଣ ଫେରି ଆସିଲେ, ସେମାନେ ଯେଉଁ ପ୍ରକାର ଆଲିଗେସନ ଆଣିଛନ୍ତି ଆପଣମାନଙ୍କ ନାଁରେ ଯେ 1 କୋଟି ଟଙ୍କା ତାଙ୍କୁ ଆପଣ ଯାଚୁଥିଲେ ବୋଲି ଏବଂ 10 ଲକ୍ଷ ଟଙ୍କା ଆପଣ ଆଗ ଦେଇଛନ୍ତି ବି ସେମାନଙ୍କୁ, ଏ ସବୁକୁ ନେଇକି ତାହେଲେ କ'ଣ କୁହାଯିବ?
ଇଏ ହେଉଛି ଗୋଟେ ଡ୍ରାମାବାଜି ଏବଂ ଏଇଟା କଂଗ୍ରେସ ଦ୍ୱାରା ପ୍ରାୟୋଜିତ ଡ୍ରାମାବାଜି।
ଆଚ୍ଛା, ଯୋଉ ବରୁଣ ପଟେଲ ଆଉ ରେଶମା ପଟେଲ ଗଲେ ସେମାନେ, ଏଇଟା ବି ଗୋଟେ ପ୍ରକାରର
ନାଇଁ, ମୁଁ ଯାଉଛି, ଶୁଣନ୍ତୁ, ମୁଁ ଯାଉଛି। ନାଇଁ,
ସତଟା ଧରା ପଡିଗଲେ
ଡ୍ରାମା ବାଜି।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଯାଉଛି।
ଭାରତୀୟ ଜୁମଲା ପାର୍ଟିର ସବୁ ପ୍ରବକ୍ତା ଆଉ ସବୁ ନେତାମାନେ କୁହନ୍ତି ପ୍ରାୟୋଜିତ କାର୍ଯ୍ୟକ୍ରମ,
କାରଣ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଯାଉଛି। କାରଣ ଇଏ
ଆଚ୍ଛା, ଠିକ ଠିକ,
ସିଏ କଲେ ଠିକ।
ବର୍ତ୍ତମାନ ଶୁଣ, ଇଏ ବର୍ତ୍ତମାନ ଯେଉଁଟା ଲେଟେଷ୍ଟ ସୋସିଆଲ ମିଡ଼ିଆରେ ବୁଲୁଛି, ଯେଉଁଟା କିଛି ଆଗରୁ ମଧ୍ୟ ପଞ୍ଚମ ଭାଇ କହୁଥିଲେ ଯେ ହାର୍ଦ୍ଦିକ ପଟେଲ କହୁଥିଲେ ମୋର କିଛି ପ୍ରାଇଭେସି ନାହିଁ, ସେ ମିଡ଼ିଆ ସୋସିଆଲ ମିଡ଼ିଆରେ ଯେଉଁ କଥାଟି ବୁଲୁଛି ସେଥିରେ କୁହାହେଉଛି 200 କୋଟି ଟଙ୍କାର ଡିଲ୍ ହେଇଛି।
ଗୋଟେ ମିନିଟ୍। ହୁଁ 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 ହୁଁ
ହାର୍ଦ୍ଦିକ ପଟେଲକୁ 200 କୋଟି ଟଙ୍କା ଦେଉଛନ୍ତି ଆମର।
ଆଚ୍ଛା, ଆପଣ ବରୁଣ ପଟେଲ ଆଉ ରେଶମା ପଟେଲକୁ ଆପଣ କଣ କିଛି ଦେଇନଥିବେ?
ନାଇଁ, ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ।
ସେ କଣ ଖାଲି ପଳେଇଲେ? ଡିଲ୍ ସବୁଠି ହଉଛି ଆଜ୍ଞା, କିନ୍ତୁ
ତେଣୁ ଯିଏ ଯେଉଁ ଶୁଣନ୍ତୁ, ଯିଏ ଯୋଉଠି ଚିତ୍କାର କରି କହୁ, ଯିଏ ଯୋଉଠି ଚିତ୍କାର, ଶୁଣନ୍ତୁ, ମୁଁ କହିଲା, ମୁଁ ଆପଣ କହିଲା ବେଳେ ଶୁଣନ୍ତୁ, ଆପଣ କହିଲା ବେଳେ, ଆରେ ଆପଣ କିଳା, ହଁ, ସେ କିଳା କାହା ପାଇଁ ଆସୁଛି ସେ ଡିସେମ୍ବର ପରେ ଜଣା ପଡ଼ିବ।
ନାଇଁ ଆଜ୍ଞା, ସିଏ କଲେ ଭଲ, ସିଏ କଲେ ଆମେ ଯୋଉ କହୁନା ଚୁଟକୁଲା ଯେମିତି ନାହିଁ ଯେ ସିଏ କଲେ ଲୀଳା, କଂଗ୍ରେସ କଲେ କିଳା, ସେଟା ତାଙ୍କ ପାଇଁ କିଳା ହେଇଯାଉଛି। ନାଇଁ, ଭାରତୀୟ ଜୁମଲା ପାର୍ଟି ଯାହା କରିବ ସେଟା ଲୀଳା, କଂଗ୍ରେସ ଯାହା କରିବ ସେଟା କିଳା, ଆପଣ ସେଇଟା କହୁଛନ୍ତି ତ?
କିଳା କାହା ପାଇଁ ଆସୁଛି ଶୁଣନ୍ତୁ, କିଳା କାହା ପାଇଁ, ଶୁଣନ୍ତୁ, କିଳା କାହା ପାଇଁ ଆସୁଛି, କିଳା କାହା ପାଇଁ ଆସୁଛି?
ଶୁଣିଦେବା ଟିକେ, ସୋନାଲି ମ୍ୟାଡ଼ାମ ଟିକେ ଶୁଣିଦେବା ଆଜ୍ଞା। ହୁଁ ହୁଁ ହୁଁ
ମୋଦିଙ୍କ ପାଇଁ ଆସୁଛି କି ସୋନିଆଙ୍କ ପାଇଁ ଆସୁଛି କିଳା?
ହୁଁ
ସେ କିଳା ସେ 19 ପରେ ଜଣା, ଇଏ ଡିସେମ୍ବର ପରେ ଜଣା ପଡ଼ିବ।
ନାଇଁ, ଦେଖନ୍ତୁ,
ହୁଁ
ସେ କିଳା,
ଆପଣଙ୍କ ଦଳ ହୁଏତ ଗୋଟେ ମାନେ
ଏ ଯୋଉ
ସେ କିଳା, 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 ସେ କିଳା, କିଳା,
ନାମକୁ ନେଇକି ଏଇ ଟାଇପର ବ୍ୟକ୍ତି ବିଶେଷ ହୁଏ।
ସୋନାଲି ମ୍ୟାଡାମ
ସେ କିଳା,
କଂଗ୍ରେସ ଗୋଟେ ବ୍ୟକ୍ତି ବିଶେଷ
ଟିକେ, ସୋନାଲି
କିଳା ଆସୁଛି, କିଳା ଆସୁଛି,
ଦଳ ନୁହେଁ।
ମ୍ୟାଡାମ ଟିକେ ଟିକେ, ମୁଁ ଟିକେ ପ୍ରଫେସର
କିଳା ଆସୁଛି,
ଦଳ କହିଲେ କଣ ଆପଣ ଗୋଟେ
ମଲ୍ଲିକକୁ
କିଳା ଆସୁ।
ବ୍ୟକ୍ତି ବିଶେଷକୁ
ଶୁଣ,
ନା ଟିକେ
ବୁଝନ୍ତି କି?
କହିବାକୁ, ଅନ୍ୟକୁ କହିବାକୁ ଦିଅନ୍ତୁ,
ଟିକେ ଟିକେ
ଦଳ କହିଲେ ଗୋଟେ ବ୍ୟକ୍ତି ବିଶେଷ ନୁହେଁ ଆଜ୍ଞା।
ଅନ୍ୟକୁ କହିବାକୁ, ଆରେ ଅନ୍ୟକୁ କହିବାକୁ ଦିଅନ୍ତୁ।
ଆପଣ
ଚିତ୍କାର କରି କାହିଁକି
ସୋନାଲି ମ୍ୟାଡାମ ଟିକେ,
ଭୁଲ କଥା କହୁଛନ୍ତି, ମୁଁ କେମିତି
କରୁଛନ୍ତି?
ସୋନାଲି ମ୍ୟାଡାମ
କଥା କହିବି?
ଚିତ୍କାର କରି ଦିଅନ୍ତୁ। ଚିତ୍କାର
ଟିକେ ଟିକେ ଟିକେ
ଆପଣ ଭୁଲ କଥା କହୁଛନ୍ତି।
କରିବା ଏଥିରେ କିଛି ନାହିଁ, ଚିତ୍କାର କରିବାରେ ଏଥିରେ କିଛି ନାହିଁ।
ଟିକେ ଖାଲି ମୁଁ ଟିକେ ଖାଲି, ନାଇଁ ନାଇଁ, କିଛି ନାହିଁ ଆଜ୍ଞା। ପ୍ରଫେସର ମଲ୍ଲିକ, ଆପଣଙ୍କୁ ଟିକେ ଆଉ ଟିକେ କ୍ୱେଶ୍ଚିନ୍ ମୁଁ ଟିକେ ଆଡ୍ କରିବାକୁ ଚାହୁଁଛି।
ଶୁଣ, ଚିତ୍କାର କରିବାରେ ଏଥିରେ କିଛି ନାହିଁ। ଶୁଣନ୍ତୁ, ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ମଧ୍ୟ ସେଇଭଳିଆ ଚାଲିଥିଲା।
ହଁ, ହୁଁ
ଆଜି ଉତ୍ତରପ୍ରଦେଶର ନିର୍ବାଚନକୁ ନେଇକି ଆଜି ବି ଲୋକମାନେ ସନ୍ଦେହରେ ଅଛନ୍ତି।
ଉତ୍ତରପ୍ରଦେଶରେ ମଧ୍ୟ, ଉତ୍ତରପ୍ରଦେଶ,
ଟିକେ ସୋନାଲି ମ୍ୟାଡାମ ଟିକେ, ନା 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 ନା, ଯୋଉ ଷ୍ଟେଟମେଣ୍ଟ ଇଲେକ୍ସନ କମିଶନ ଦେଲେ ବୋଲି ପଞ୍ଚାନନ ବାବୁ କହୁଥିଲେ, ତାପରେ ଆପଣ କହିବାର ଅଛି, ଏବଂ ଯୋଉଠି ହିମାଚଳ ପ୍ରଦେଶର ଡେଟ୍ ଡିକ୍ଲେୟାର ହେଇଯାଉଛି କିନ୍ତୁ ଗୁଜୁରାଟର ରଖି ଦିଆଯାଉଛି, ଏସବୁ କଣ ମାନେ କୋଉଠିକି ଆଙ୍ଗୁଠି ଦେଖାଉଛି ଆଜ୍ଞା?
ଆଜି ବି ୟୁପି ନିର୍ବାଚନ ଆପଣ କେମିତି ଜିତିଲେ ତାକୁ ନେଇକି ବି ଲୋକମାନେ ସନ୍ଦେହରେ ଅଛନ୍ତି।
ନାଇଁ ନାଇଁ, ଆପଣ ବୋଧେ ଆଉ ଟିକେ ଇତିହାସକୁ ପଛକୁ ଫେରୁନାହାନ୍ତି। ପଛକୁ ଫେରନ୍ତୁ, ପୂର୍ବ ନିର୍ବାଚନକୁ ଯାଆନ୍ତୁ, ପୂର୍ବକୁ ନିର୍ବାଚନକୁ ଯାଆନ୍ତୁ,
ଇତିହାସ ଆପଣ ଏମିତି ପଛକୁ ଫେରିଛନ୍ତି ଯେ ଆପଣ ଗୋଟେ କଣ୍ଟ୍ରୋଭର୍ସିଆଲ କଥା ଗୋଟେ କ୍ରିଏଟ କରିଛନ୍ତି ଯେ ତାଜମହଲକୁ ନେଇକି।
କୋଉ ଇତିହାସକୁ ଆପଣ ଦେଖିବାକୁ ଚାହୁଁଛନ୍ତି?
ଆପଣ ଏଭଳି
ପୂର୍ବ
ଗୋଟେ ମିନିଟ୍, ଗୋଟେ ମିନିଟ୍, ନା ନା, କୋଉ ଇତିହାସ
ଇତିହାସ ଦୟାକରି ଓପନ କରନ୍ତୁନି। ଆପଣ ଦୟାକରି ଏଭଳି ଇତିହାସ ଜମା ବି
ଆରେ
ଟିକେ କହିବାକୁ ଦିଅନ୍ତୁ, କହିବାକୁ
ଓପନ କରିବା ଉଚିତ ନୁହେଁ।
ଭାରି ବିରକ୍ତ ଲାଗିବ।
ଦିଅନ୍ତୁ ଟିକେ, କୋଉ
ଶୁଣନ୍ତୁ, ଆପଣ ଦୟାକରି ଶୁଣନ୍ତୁ, ଆପଣ ଦୟାକରି ଏଭଳି
ଆପଣ ବିରକ୍ତ ହେଲେ କଣ? ଆପଣ କରୁନାହାନ୍ତି, ଆପଣ ଡିଫେଣ୍ଡ କରୁନାହାନ୍ତି,
ସୋନାଲି ମ୍ୟାଡାମ,
ପ୍ୟାନେଲିଷ୍ଟ ମାନଙ୍କୁ ଯଦି ଆଣିବେ ଆମକୁ ଡାକନ୍ତୁ
ଆପଣ ଡିଫେଣ୍ଡ
ସୋନାଲି ମ୍ୟାଡାମ,
ନାହିଁ।
କରୁନାହାନ୍ତି।
ଆପଣ ଦୟାକରି ଏଭଳି ପ୍ୟାନେଲିଷ୍ଟ ମାନଙ୍କୁ ଆଣିଲେ
ନାଇଁ ନାଇଁ, Sonali madam please please
ଆପଣଙ୍କୁ କହି ଆସିବନି, ଆମେ ଦାୟୀ।
ଯେଉଁମାନେ ସମ୍ପୂର୍ଣ୍ଣ ନିର୍ବୋଧ
please,
ଆପଣଙ୍କୁ କହି ଆସିବନି, ଆପଣଙ୍କୁ କହି ଆସିବନି,
ଭଳି କଥା କହିବେ, ଯେଉଁମାନେ ସମ୍ପୂର୍ଣ୍ଣ ନିର୍ବୋଧ ଭଳି
Sonali madam
ଆପଣ ଦାୟୀ କରିବେ।
କହିବେ, ଯେଉଁମାନେ ସମ୍ପୂର୍ଣ୍ଣ ନିର୍ବୋଧ ଭଳି କହିବେ, କୋଉଠି କାହାର ପ୍ରାସଙ୍ଗିକତା ନାହିଁ ସେଇ କଥା ଗୁଡ଼ିକ କହିବେ,
please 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 please. ନାଇଁ, ଆପଣ କୁହନ୍ତୁ।
ଆପଣ ବହୁତ ବୁଦ୍ଧିମାନ ଆଜ୍ଞା, ଆପଣ ଜଣା ପଡୁଛି।
ସେଭଳି ଥାର୍ଡ ଗ୍ରେଡର ପ୍ୟାନେଲିଷ୍ଟ ଆଣନ୍ତୁ ନାହିଁ। ଆଣିଲେ ଆମକୁ ଡାକନ୍ତୁ ନାହିଁ, ଆପଣ ଡାଣନ୍ତୁ ନାହିଁ, ଆପଣ ଦୟାକରି ଡାଣନ୍ତୁ ନାହିଁ,
ଆପଣ କେତେ ଥାର୍ଡ ଗ୍ରେଡ ଆମେ ଜାଣିଛୁ।
Sonali madam please please, I request you please please.
ଆପଣ ଡାଣନ୍ତୁ ନାହିଁ, ଆପଣ ଆମକୁ ଡାକନ୍ତୁ ନାହିଁ।
ନା ନା ନା, ଶୁଣନ୍ତୁ।
ଯେଉଁମାନେ ନିର୍ବୋଧ ଭଳି କଥା କହିବେ,
ନା, ଆପଣ ଖାଲି କହିବେ
ଓ ପ୍ଲିଜ
ଯେଉଁମାନଙ୍କ ସାଧାରଣ କାଣ୍ଡଜ୍ଞାନ ନାହିଁ,
ଆଉ ଅନ୍ୟମାନଙ୍କୁ ଆପଣ ଶୁଣିବେ।
ଆଜ୍ଞା,
ସାଧାରଣ କାଣ୍ଡଜ୍ଞାନ
ଆପଣ
କାହାର ନିର୍ବୋଧ
ମଧ୍ୟ ଯେଉଁମାନଙ୍କର,
ଶୁଣିବେ, ଆପଣ
ଆପଣ ନାଇଁ।
ସାଧାରଣ କାଣ୍ଡଜ୍ଞାନ ମଧ୍ୟ ନାହିଁ, ସାଧାରଣ କାଣ୍ଡଜ୍ଞାନ ମଧ୍ୟ ଯେଉଁମାନଙ୍କର ନାହିଁ, ସାଧାରଣ କାଣ୍ଡଜ୍ଞାନ ମଧ୍ୟ ଯେଉଁମାନଙ୍କର ନାହିଁ, ସେମାନଙ୍କୁ
ଡିଫେଣ୍ଡ କରି ନ ପାରିଲେ ଏଭଳିଆ କଥାବାର୍ତ୍ତା କରିବେ। ଆପଣ ଡିଫେଣ୍ଡ ନ କରିପାରିଲେ ଏଇଆ କଥା କହିବେ। ଆପଣଙ୍କର ବହୁତ ଅଛି, ଆମେ
ଟିକେ ଟିକେ
ଡାକନ୍ତୁ ନାହିଁ,
ଦେଖିପାରୁଛୁ।
ଟିକେ ଟିକେ ଟିକେ
ଆପଣଙ୍କର
ସେମାନଙ୍କୁ ଡାକନ୍ତୁ ନାହିଁ,
ଟିକେ,
ବହୁତ ଅଛି, ଆମେ ଦେଖିପାରୁଛୁ।
ସେମାନଙ୍କୁ ଡାକନ୍ତୁ ନାହିଁ।
ଓହୋ ଆଜ୍ଞା ଆଜ୍ଞା, ଏ ଆମେ ଯିବା ପ୍ରସଙ୍ଗ ଭିତରକୁ ଯିବା, ଏ ଆମେ ପ୍ରସଙ୍ଗ ଭିତରକୁ ଯିବା ଆଜ୍ଞା।
ସେମାନଙ୍କୁ ଡାକିଲେ ଆମକୁ ଡାକନ୍ତୁ ନାହିଁ ଦୟାକରି। ନାଇଁ, ଆପଣ ଡାକିଲେ ଦୟାକରି ମୋତେ ଆଉ ଡାକିବେନି, ମୁଁ ଆସିବିନି। ଶୁଣନ୍ତୁ, କଥା
ଆପଣଙ୍କୁ କିଏ କହୁଛି? ଆପଣ କାଇଁ ବସୁଛନ୍ତି ଆପଣଙ୍କ ସହିତ?
ଓହୋ, ପ୍ଲିଜ ଟିକେ ସୋନାଲି ମ୍ୟାଡାମ ପ୍ଲିଜ,
ହଉଛି, ଶୁଣନ୍ତୁ, ଯିଏ କହିବାକୁ, ଆରେ ବଡ ଚିତ୍କାର କରି କହିଲେ ସତଟା ମିଥ୍ୟା ହେଇଯିବ ନାହିଁ, ହେଲା,
ଆପଣ ପରା ମିଛଟା କହୁଛନ୍ତି ବୋଲି ମୁଁ
ଟିକେ
ସତଟା ମିଥ୍ୟା
ଡିଫେଣ୍ଡ
ଦର୍ଶକ
ହେଇଯିବ,
କରୁଛି।
ଦେଖୁଛନ୍ତି ଆଜ୍ଞା,
ଆପଣ
ସତଟା ମିଥ୍ୟା ହେଇଯିବନି।
ଲୋକ ଦେଖୁଛନ୍ତି ଆପଣଙ୍କୁ।
ମିଛଟା କହୁଛନ୍ତି ବୋଲି ମୁଁ ଡିଫେଣ୍ଡ କରୁଛି।
କୋଉଟା ମିଛ କହିଲି? କୋଉଟା କହିଲି? କୋଉଟା ମିଛ କହିଲି? You tell me, କୋଉଟା ମିଛ କହିଲି?
ଆପଣ ପ୍ରତ୍ୟେକ ଷ୍ଟେପରେ ଗୋଟେ ପରେ ଗୋଟେ ମିଛ କହି ଚାଲିଛନ୍ତି,
କୋଉଟା ମିଛ କହିଲି?
ସୋନାଲି ମ୍ୟାଡାମ
ଆରେ କୋଉଟା ମିଛ କହିଲି?
ଲୋକଙ୍କୁ ଭୁଆଁ ବୁଲଉଛନ୍ତି।
ଟିକେ କହିବାକୁ ଦିଅନ୍ତୁ।
କୋଉଟା ମିଛ କହିଲି?
ଆପଣ କହୁନାହାନ୍ତି, ଆପଣ କହିଲେ ତ ମୁଁ ଡିଫେଣ୍ଡ କରିବି ନା।
ଆରେ ଦେଖ ବର୍ତ୍ତମାନ, ଆରେ କୋଉଟା କିଳା କୋଉଠିକି ଯିବ?
ଆପଣ ମିଛ ଯେତେବେଳେ ମିଛ କହିବେ।
କିଳା ମୁଁ କହିଲି ସୋନିଆଙ୍କ ପାଖକୁ ଯିବ, ଏଥିରେ ଭୁଲ କୋଉଠି ରହିଲା?
ମତେ ବାଧ୍ୟ ହେଇକି, ନା ମୁଁ ଗୋଟେ କଥା କହିବାକୁ ଚାହୁଁଛି ଆଜ ଅ ମଡରେଟର, ମତେ ଆପଣ ଯଦି ନିହାତି ଶୁଣିବେନି ମତେ ଗୋଟେ ବ୍ରେକ୍ କୁ ଯିବାକୁ ପଡିବ ବାଧ୍ୟ ହେଇକି, ପ୍ଲିଜ।
ହେଲା,
ହଁ, ଟିକେ ଟିକେ ଦର୍ଶକ ଦେଖୁଛନ୍ତି ଆଜ୍ଞା, ଆପଣମାନଙ୍କର ଇମେଜ ବି ଟାର୍ନିଶ ହଉଛି।
ଶୁଣନ୍ତୁ, ବର୍ତ୍ତମାନ ବାରମ୍ବାର କହିଲେ ଯେ ଏଇ ଯୋଉ ଇଏ କଥା, ମାନେ ଓବିସି କଥା।
ହୁଁ ହୁଁ
ଆରେ ଓବିସି ମୋଦି ନିଜେ କଣ?
ନାଇଁ, କଥା ସେଇଟା ନୁହଁ।
ମୋଦି ତ ନିଜେ ଓବିସି ନା। ଶୁଣନ୍ତୁ, ମୋଦି ତ ନିଜେ ଓବିସି ନା। ଓବିସି ଭଳି ଓବିସିର ସବୁଠୁ ବଡ଼ ନେତା ମୋଦିଙ୍କ ଛଡ଼ା ଭାରତ ବର୍ଷରେ ଆଉ କିଏ ଅଛି କି? ମତେ ତାର ଉତ୍ତର ଦିଅନ୍ତୁ।
ହୁଁ, ନାଇଁ,
ମୋଦିଙ୍କୁ ଛାଡ଼ିଦେଲେ ଓବିସି କମ୍ୟୁନିଟିର ସମଗ୍ର ଦେଶରେ ଆଉ ବଡ଼ ନେତା ଓବିସିର କେହି ଅଛି କି?
ଠିକ ଅଛି। ଯେତେବେଳେ ଲିକର ଆଡିକ୍ସନକୁ ନେଇକି ଯେତେବେଳେ ପ୍ରୋଟେଷ୍ଟ ହେଇଥିଲା 2016ରେ, ସେତେବେଳେ ମୋଦି ଛାଡି ଯାଇଥିଲେ।
ତାହେଲେ ଶୁଣନ୍ତୁ, ତେଣୁ ଶୁଣନ୍ତୁ, ଇଏ ହେଲା ନମ୍ବର ୱାନ୍। ନମ୍ବର ଟୁ ଶୁଣନ୍ତୁ, ଇଏ ହେଲା ନମ୍ବର ୱାନ୍।
ସେତେବେଳେ ଅଳ୍ପେଶ ଠାକୁର
ଶୁଣନ୍ତୁ, ଇଏ ହେଲା ନମ୍ବର ୱାନ୍।
ନୀତିଶ କୁମାର
କାହିଁକି ଆସିଲେ?
ଶୁଣନ୍ତୁ, ଇଏ ହେଲା ନମ୍ବର ୱାନ୍।
ହଁ ଆଜ୍ଞା, ନାଇଁ, ଅଳ୍ପେଶ ଠାକୁର କେମିତି ଆସିଲେ ଆଗକୁ ଆଜ ଅ ଲିଡର?
ଇଏ ହେଲା ନମ୍ବର ୱାନ୍। ଶୁଣନ୍ତୁ, ଇଏ ହେଲା ନମ୍ବର ୱାନ୍। ନାଇଁ, ମତେ କହନ୍ତୁ, ଶୁଣନ୍ତୁ,
ଅଳ୍ପେଶ ଠାକୁରଙ୍କୁ କଂଗ୍ରେସ ଯଦି ଆପଣ କହୁଛନ୍ତି ଯୋଉ ଡିଲ୍ ହେଇଛି, କେମିତି ହେଲା ପୁଣି?
ଆରେ ଶୁଣନ୍ତୁ, ସିଏ ଯେମିତି ଡିଲ୍ କରୁ, ସିଏ ଯେମିତି କହୁଛନ୍ତି ଡିଲ୍ ହଉଛି, ଆମେ ବି ସେମିତି କହୁଛୁ ଡିଲ୍ ହଉଛି।
କାହିଁକି ନେଲେ? କିଛି ତ ଗୋଟେ ଥିବ। ନାଇଁ, ତାଙ୍କର କିଛି ତ ଗୋଟେ ଭ୍ୟାଲ୍ୟୁ ଥିବ
ଆଜ୍ଞା ଶୁଣନ୍ତୁ, ନାଇଁ କେମିତି ତାଙ୍କ ବେଳକୁ କିଛି ରହିଲା, ଆମ ବେଳକୁ କିଛି ରହିଲାନି କେମିତି? ବଡ଼ ଅଦ୍ଭୁତ ଇଏ ଯୁକ୍ତି, ଅଦ୍ଭୁତ ଯୁକ୍ତି କେମିତି ନୁହଁ?
ନା? ଅଦ୍ଭୁତ ଯୁକ୍ତି କହୁନି।
ଆରେ ସିଏ ଯେମିତି କହୁଛନ୍ତି ଏଇଟା ଡିଲ୍ ହେଇଛି, ଆମେ କହୁଛୁ ଏଇଟା ଡିଲ୍ ହେଇଛି, ତେଣୁ ଉଭୟକୁ ଗ୍ରହଣ କରିବାକୁ ପଡ଼ିବ।
ହଁ, ଠିକ ହେଇଛି ନିଶ୍ଚିତ ଆଜ୍ଞା।
ଅର୍ଥାৎ ଉଭୟକୁ ଶୁଣନ୍ତୁ, ଉଭୟକୁ ନହେଲେ ରିଜେକ୍ଟ କରିବାକୁ ପଡ଼ିବ।
ମତେ ଗୋଟେ ଖାଲି କୁହନ୍ତୁ, ଗୋଟେ
ସିଏ ଟିକେ
ଶୁଣନ୍ତୁ,
ଲୋକର ଯଦି ଭ୍ୟାଲ୍ୟୁ ନଥିବ ଡିଲ୍ କେମିତି
ନାଇଁ ଶୁଣନ୍ତୁ,
ପୂର୍ଣ୍ଣବାବୁ, ଏଇଠି ଗୋଟେ ଲାଇନ୍ କହିଦିଏ।
ହେଇପାରିବ? ହଁ,
ସିଏ କହୁନାହାନ୍ତି, ଯିଏ ଟଙ୍କା ନେଇଥିଲା ସେ ଆସିକି ସାମ୍ନାକୁ ନ କହିଥିଲେ ଏ କଥାଟା ପଦାରେ
ସେୟା ନୁହଁ।
ବାହାର ନଥାନ୍ତା
ଆଲୋଚନା ହେଇନଥାନ୍ତା।
ଆରେ ସେଠି it is a drama, it
ସିଏ ଯେତେବେଳେ କହିଲା
କଥା।
is a drama.
ଯେ ମୁଁ 10 ଲକ୍ଷ ଟଙ୍କା
ଇଏ ନାଟକ କରିବାକୁ ଯାଇଛନ୍ତି। ଆରେ ନାଟକ କରିବାକୁ ଯାଇଛନ୍ତି, ନହେଲେ କି ଦିନକ ପାଇଁ ଯାଇ ଗୋଟେ ଦଳରେ ମିଶେ, ଆଉ
ହେଲା, ଯାହା ହଉ ନା କାହିଁ
ଛାଡନ୍ତୁ, ସେଇ କଥାକୁ
ଗୋଟେ ଦଳରେ ମିଶେ କିଏ?
ଜଣେ।
ଛାଡନ୍ତୁ, ସେ କଥାକୁ ଛାଡନ୍ତୁ।
ଏବଂ ଦଳରେ ମିଶିକିରି ସେ କହୁଛି ମୁଁ ଯାଇଥିଲି ଏକ୍ସପୋଜ କରିବା ପାଇଁ।
ଆଚ୍ଛା, ଓବିସି ମୋଦି ନିଜେ କହୁଛନ୍ତି ଏବଂ 40% ଯୋଉ ରହିଲା ଓବିସି ଭୋଟ ମିନିମମ୍ ଯଦି ଦେଖିବା, ତା ଦେହରେ ଯଦି ଠାକୁରର ଯଦି ଦେଖିବା 20% ଭୋଟ ପଳଉଛି ସିଧାସଳଖ।
ହେଲା,
ଅଳ୍ପେଶ ଠାକୁର ତାଙ୍କର ଲିଡର। ଆଚ୍ଛା, ଆଉ ପାଟିଦାରଙ୍କର ଡିଭାଇଡ ହେଇଗଲାଣି, ଯୋଉ ପାଟିଦାର କାର୍ଡ ସବୁବେଳେ ଖେଳନ୍ତି ମୋଦି, ଆଗକୁ କଣ ହବ?
ଶୁଣନ୍ତୁ, ପାଟିଦାର ଡିଭାଇଡ ହେଇଛନ୍ତି, ଓବିସି ବାଲା ଶୁଣନ୍ତୁ, ପ୍ରତିକାର ରାଲି ପଟିଦାର ମାନଙ୍କ ବିରୁଦ୍ଧରେ ମଧ୍ୟ କରିସାରିଛନ୍ତି।
ଭୋଟ ଡିଭାଇଡ ହଉଛି। ହୁଁ
ଏସବୁ ଜିନିଷ ହେଇସାରିଛି ସେଠି।
ହୁଁ ହୁଁ
ଏବଂ ସେଠି ବିଭିନ୍ନ ପ୍ରକାରର ଯେଉଁ ଅଛି ଜାତି ଭିତ୍ତିକ ଗୋଷ୍ଠୀ, ସେ ମଧ୍ୟ ସମୀକରଣ ଧୀରେ ଧୀରେ ବଦଳୁଛି।
ହୁଁ ସମୀକରଣ ସବୁ ହଉଛି। ହଁ, ନିଶ୍ଚିତ।
ଆଉ ଏଇ ଯେଉଁ ନିର୍ବାଚନ କଥା କୁହାଗଲା, ଯେଉଁଟା ପଞ୍ଚାନନ ଭାଇ ଉଠେଇଲେ, ସେ ନିର୍ବାଚନ ସେଇଥିପାଇଁ ମୁଁ କହିଲି ଇତିହାସକୁ ଯାଆନ୍ତୁ, ତା ପୂର୍ବ ବାହାରକୁ ଯାଆନ୍ତୁ, ବାହାର ପୂର୍ବରୁ ଆହୁରି 5 ବର୍ଷ ଯାଆନ୍ତୁ, 7କୁ ଯାଆନ୍ତୁ, ସେଠି ଦେଖିବେ ଦୁଇଟା ଯାକ ସମୟ ଭିନ୍ନ ଭିନ୍ନ ଥିଲା।
ହୁଁ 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 ହଁ, କିନ୍ତୁ ଆପଣ 15ଟାକୁ ଭୁଲି ଯାଉଛନ୍ତି ଆଜ୍ଞା।
ଶୁଣନ୍ତୁ, ଦୁଇଟା ଯାକ ସମୟ ଭିନ୍ନ ଭିନ୍ନ ଥିଲା।
ହଁ, ହୁଁ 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 ହୁଁ
କଂଗ୍ରେସ ଶାସନ ବେଳେ ତାକୁ ଗୋଟେ ବେଳକୁ ନିଆ ହେଇଆସିଲା, ମାନେ ଗୁଜୁରାଟକୁ ବଢ଼ିଦେଲେ। ଗୁଜୁରାଟର ଯେଉଁ କାର୍ଯ୍ୟକାଳ ସେ ନ ସରିବା ପୂର୍ବରୁ ନିର୍ବାଚନ ହେଇଗଲା।
ହୁଁ ଠିକ, ସେଟା ବହୁତ ବହୁତ ବହୁତ, ଠିକ।
ତେଣୁ ଯଦି ସେ ନାଇଁ, ଆରେ କେମିତି କଥା, ସେଇ ଦିନଠୁ ହେଇ ଆସୁଛି ନା।
ନାଇଁ, ଠିକ। ନାଇଁ, ମତେ ଗୋଟେ କଥା ଖାଲି କୁହନ୍ତୁ।
ତେଣୁ ବର୍ତ୍ତମାନ ଯଦି ସେ ଭୁଲକୁ ସଂଶୋଧନ କରାଗଲା, କ୍ଷତି କାହିଁକି ହେଲା, କାଟୁଛି କାହିଁକି, କଷ୍ଟ କାହିଁକି ହେଉଛି, ମୁଁ ବୁଝିପାରୁନି।
ନାଇଁ, ମତେ ଗୋଟେ, ନାଇଁ, ଆପଣ 12 ଯାଉଛନ୍ତି, 12 ପୂର୍ବକୁ ଯାଉଛନ୍ତି, 9।
ଯଦି ଭୁଲଟାକୁ ସଂଶୋଧନ କରାଗଲା, ଥରେ ଏମିତି ହେଇକିରି ଗୋଟାଏ ନିର୍ବାଚନରେ ଜିତିଥିବା ଯେଉଁମାନେ ଗଣତାନ୍ତ୍ରିକ ଉପାୟରେ ଆସିଛନ୍ତି ଜିତିକିରି, ତାଙ୍କ କାର୍ଯ୍ୟକାଳକୁ କମେଇ ଦିଆଗଲା।
ହୁଁ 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 ନାଇଁ, ଗୋଟେ ବଡ ଜିନିଷ।
ସେଇଟା ଗୁଜୁରାଟରେ କମେଇ ଦିଆଗଲା, ଗୁଜୁରାଟରେ ହେଇଥିଲା, ଗୁଜୁରାଟକୁ ତା ଦେହରେ ମିଶାଇ ଦିଆଗଲା। ବର୍ତ୍ତମାନ ଯଦି ତାକୁ ସଂଶୋଧନ କରାଗଲା, ସେଥିରେ ଦୁଃଖ କୋଉଠି, ଖରାପ ଭୁଲ କୋଉଠି ରହିଲା, ମୁଁ ବୁଝିପାରୁନି।
ଠିକ। ନାଇଁ, ମୁଁ ଟିକେ ଦିଲ୍ଲୀ ବିଷୟ ନାଇଁ।
ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ କଥା ଯୋଉଟା ପଞ୍ଚାନନ ଭାଇ ବି କହିଲେ, ସେ ଯୋଉ କଥାଟି ଯୋଉ ପ୍ରସଙ୍ଗରେ କହିଲେ କେନ୍ଦ୍ରୀୟ ଅବହେଳା, କେନ୍ଦ୍ରୀୟ ଅବହେଳା କଥା ସେ ସବୁବେଳେ ବାରମ୍ବାର କହିଛନ୍ତି। ଏବଂ ଆମର ଏଠିକି ମଧ୍ୟ ଯେଉଁ କଥା ଦେଉଛନ୍ତି, ଆମେ ଯେଉଁ ପ୍ରତି ରଖୁଛୁ ତଥ୍ୟ, ସେଥିରେ ମଧ୍ୟ କେନ୍ଦ୍ରୀୟ ଅବହେଳା କଥା କହୁଛୁ।
ହଁ।
କେନ୍ଦ୍ରୀୟ ଅବହେଳା କଥା ମାନେ କେନ୍ଦ୍ରରେ ଯେଉଁ ସରକାର ରହୁଛି ସେ ସଠିକ ଭାବେ ରାଜ୍ୟକୁ ସାହାଯ୍ୟ ଦେଉନି।
ଆଚ୍ଛା, କିନ୍ତୁ ଆପଣ ଯେତେବେଳେ ରହୁଛନ୍ତି ସଠିକ କରୁଛନ୍ତି।
ଯେଉଁ କଥାଟା ଆମେ କହିଲା ବେଳେ, ଯେଉଁ କଥାଟା କହିଲା ବେଳେ ଆମେ ମଧ୍ୟ ଲେଖୁଛୁ ଯେ ଶେଷ 4 ବର୍ଷରେ କେତେ ଟଙ୍କା ଦେଇଥିଲା, 85,000 କୋଟି ଟଙ୍କା ଦେଇଥିଲା ଓଡ଼ିଶାକୁ କଂଗ୍ରେସ।
ହଁ, ହୁଁ। ଆମେ ସେ ଭିତରକୁ ଯିବା ପାଇଁ ମତେ ଟାଇମ ବି ଆଫୋର୍ଡ କରିପାରିବିନି ଆଜ୍ଞା।
ଆମ ବେଳେ ଲକ୍ଷେ 25,35,000 କୋଟି ଟଙ୍କା ଦିଆଗଲା, 57,000 କୋଟି ଟଙ୍କା ଦିଆଗଲା, ତେଣୁ ଅଧିକା ହେଲା ବ୍ୟସ୍ତ ସେଇ ଶୁଣନ୍ତୁ, ତେଣୁ ସେଇ ଦୃଷ୍ଟିରୁ ସେ କେନ୍ଦ୍ରୀୟ ଅବହେଳା କଥା
ଠିକ। ନାଇଁ, ମତେ ଗୋଟେ ସିଧାସଳଖ ଦିଲ୍ଲୀ ବିଷୟ, ନା, ମୁଁ ଠିକ ବୁଝିଲି କଣ କହୁଛନ୍ତି, କଣ ହେଇଛି।
ନାଇଁ
କହିଛନ୍ତି।
ଠିକ, ଦିଲ୍ଲୀ ଭାଇ ଗୋଟେ ପ୍ରଶ୍ନ ପଚାରିବି।
ଯୋଉ ରାଜ୍ୟରେ ଯୋଉମାନେ ରହିଛନ୍ତି ସେମାନେ କେନ୍ଦ୍ରୀୟ ଅବହେଳା କରିଛନ୍ତି।
ନାଇଁ, ଯୋଉ କେନ୍ଦ୍ରୀୟ ଅବହେଳା କଥା ଯଦି ଓଡ଼ିଶା ସରକାର ଉଠାଉଛନ୍ତି, ଏଟାକୁ ନେଇକି ଅବଜେକ୍ସନ।
ନାଇଁ, ଏଠି ନାଇଁ, ଏଠି ଗୋଟେ ବହୁତ ବଡ଼ ମାରାତ୍ମକ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଗୁଜୁରାଟ ନିର୍ବାଚନରେ ଯେ ଯୋଉ ରାଜ୍ୟ ବିକାଶକୁ ବିରୋଧ କରିବ ତାକୁ କେନ୍ଦ୍ର ଗୋଟିଏ ଟଙ୍କା ଦେବନି, ଏନଡିଏ ସରକାର ଗୋଟିଏ ଟଙ୍କା ଦେବନି।
ଆଜ୍ଞା, ଆଜ୍ଞା,
ମୁଁ ଏଠି ଗୋଟେ ଛୋଟିଆ ଉଦାହରଣ, ଏଇ ଷ୍ଟେଟମେଣ୍ଟର ଇମ୍ପ୍ଲିକେସନ ଦେଖନ୍ତୁ। ଓଡ଼ିଶା ସରକାର ପୋଲାଭରମ ପ୍ରକଳ୍ପକୁ ବିରୋଧ କରୁଛନ୍ତି। ପୋଲାଭରମ ପ୍ରକଳ୍ପ ଗୋଟେ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଏହାକୁ ବିରୋଧ କରୁଛନ୍ତି, ତା ଅର୍ଥ ଓଡ଼ିଶାକୁ ଗୋଟିଏ ଟଙ୍କା ସେମାନେ ଦେବେନି।
ନିଶ୍ଚିତ।
This implication କମ୍।
ନାଇଁ, ଆପଣ ଶୁଣନ୍ତୁ, ଆପଣ ଟାଣି ଉଟାରି ଅର୍ଥ କଲେ
ତେଣୁକରି ଏଇଭଳିଆ ଷ୍ଟେଟମେଣ୍ଟ ଦେଇକିରି,
କଣ?
ଠିକ ହବନି।
ନାଇଁ, ମୁଁ ଟାଣି ଓଟାରିକି ନୁହଁ, ମୁଁ କହୁଛି ଶୁଣନ୍ତୁ ଆପଣ।
ଶୁଣନ୍ତୁ ଦିଲ୍ଲୀପ ବାବୁ, ଏମିତି ଅର୍ଥ ହୁଏ ନାହିଁ। ଶୁଣନ୍ତୁ, ବିକାଶକୁ ଯିଏ ବାଧା ଦବ, ଅର୍ଥାତ ଯିଏ ବିକାଶ ନ କରିବ, ଯିଏ ବିକାଶ କରିବ ନାହିଁ, ବିକାଶ ପରିପନ୍ଥୀ କାମ କରିବ, ଯେମିତିକି ଏଠି ଭ୍ରଷ୍ଟାଚାର ଚାଲିଛି, ଏଠି ଯାହା ଟଙ୍କା ଆସୁଛି ସବୁ ଭ୍ରଷ୍ଟାଚାରରେ ପଳେଇ ଯାଉଛି, ସବୁ ଚାଲିଯାଉଛି
ମଲ୍ଲିକ ବାବୁ, ମୁଁ ମଲ୍ଲିକ ବାବୁ,
ଆଚ୍ଛା,
ଭ୍ରଷ୍ଟାଚାରରେ, ଏଠି ସବୁ ଯାକ ଟଙ୍କା ଖର୍ଚ୍ଚ ହଉଛି,
ଏଇଠି ବେଳେ ଯାଉଛି।
ମଲ୍ଲିକ ବାବୁ, ମୁଁ ଗୋଟେ, ନାଇଁ, ମଲ୍ଲିକ
ସବୁ ପିସିରେ ପଳେଇ ଯାଉଛି, ପୋଲ
ଆଚ୍ଛା,
ବାବୁ, ମୁଁ ମଲ୍ଲିକ ବାବୁ, ମୁଁ ଗୋଟେ କଥା କହିଲି, ଆପଣ ଗୋଟେ କଥା କହିଲେ।
ଗୋଟାଏ ପରେ ଗୋଟାଏ ଭାଙ୍ଗି ପଡୁଛି।
ଓଡ଼ିଶାର 4 କୋଟି ଲୋକ ଦେଖୁଛନ୍ତି, ସେ ବିଚାର କରିବେ ଯେ ଏଇ ଷ୍ଟେଟମେଣ୍ଟର ଇମ୍ପ୍ଲିକେସନ କ'ଣ ହେଇପାରେ।
ସେ ତ ବିଚାର କରିବେ, ସେ ତ ବିଚାର କରିବେ।
ଏଇ ଯୋଉ ଷ୍ଟେଟମେଣ୍ଟର ଇମ୍ପ୍ଲିକେସନ, ସେ ଏକଥା କହିନାହାନ୍ତି।
ଆପଣ ଶୁଣନ୍ତୁ, ଆପଣ 4.5 କୋଟି ଟଙ୍କା ଛାଡ଼ି ଦିଅନ୍ତୁ, ଆମେ ତ ସେଇ କଥା କହୁଛୁ, ସେ 4 କୋଟି ଟଙ୍କା ଛାଡ଼ି ଦିଅନ୍ତୁ।
ସେ କହିଲେ ବିକାଶକୁ ଯିଏ ବିରୋଧ କରିବ ତାକୁ ଏନଡିଏ ସରକାର ଟଙ୍କାଟେ ଦେବନି।
ଆପଣ କହିଲେ, ଆପଣ କହନ୍ତୁ ତ ବିକାଶଟା କୋଉ ବିକାଶ, କୋଉ ବିକାଶ ସେ କହିଲେ ଆପଣ କହନ୍ତୁ।
କୌଣସି ଜାଗାରେ କହିନାହାନ୍ତି, କୌଣସି ଜାଗାରେ କହିନାହାନ୍ତି ଯୋଉ ରାଜ୍ୟ ତାଙ୍କ ରାଜ୍ୟର ବିକାଶକୁ ବିରୋଧ କରିବ।
ନାଇଁ, ଆପଣଙ୍କୁ ପଚାରୁଛି, ଆପଣଙ୍କ ଆଗରେ ଏ ପ୍ରଶ୍ନଟି, ନାଇଁ ମୁଁ ଆପଣଙ୍କ ଆଗରେ ଏ ପ୍ରଶ୍ନଟି ରଖୁଛି, ଆପଣ ସେ କୋଉ ବିକାଶକୁ କହିଲେ କହନ୍ତୁ।
କୌଣସି ସରକାର ତାଙ୍କ ରାଜ୍ୟ ବିରୋଧ କରନ୍ତିନି।
ସେ ବିକାଶ ମାନେ ସବୁ ବିକାଶ।
ବିକାଶ ଗୋଟେ
ପୋଲାଭରମ ଗୋଟେ ବିକାଶ ପ୍ରୋଜେକ୍ଟ,
ନାଇଁ, ମତେ ଟିକେ ଏଠି କହିବାର ଅଛି,
ହଁ, ପୋଲାଭରମ ବିକାଶ କଣ?
ପୋଲାଭରମ ଗୋଟେ ବିକାଶ ପ୍ରୋଜେକ୍ଟ।
ମତେ ଟିକେ କହିବାର ଅଛି।
ପୋଲାଭରମ ବିକାଶ କଥା ସେ କହିଛନ୍ତି,
ବିକାଶରେ ଗୋଟେ କ୍ୟାଟେଗୋରାଇଜେସନ
ଯେତେବେଳେ ମଡିରେଟର
ପୋଲାଭରମ ବିକାଶ କଥା ସେ
ଅଛି।
ମୁଁ
କହିଛନ୍ତି,
କହୁଛନ୍ତି ଦିଲ୍ଲୀପ ଭାଇଙ୍କୁ କହିବା ପାଇଁ,
କହୁଛି
ପୋଲାଭରମ ସେ କଥା କହିଛନ୍ତି, ପୋଲାଭରମ କଥା କହୁଛନ୍ତି,
ସେତେବେଳେ ପୂର୍ଣ୍ଣ ଭାଇ ଇଣ୍ଟରଫିୟର କଲେ ଫାର୍ଷ୍ଟ ଗ୍ରେଡ, ଆଉ ମୁଁ ଇଣ୍ଟରଫିୟର
ଗୋଟେ ମିନିଟ୍, ଗୋଟେ।
ପୋଲାଭରମ ବିକାଶ କଥା ସେ କହୁଛନ୍ତି, ପୋଲାଭରମ ବିକାଶ କଥା କହୁଛନ୍ତି।
କଲେ ଥାର୍ଡ ଗ୍ରେଡ। ନିଜ ବେଳକୁ ଫାର୍ଷ୍ଟ ଗ୍ରେଡ କଥାବାର୍ତ୍ତା କରିବେ,
ଆରେ ମୁଁ କାହିଁକି ଇଣ୍ଟରଫିୟର କରିବି?
ଆଚ୍ଛା, ଠିକ, ମୁଁ
ମୁଁ
ମୋ କଥାରେ ସେ ଇଣ୍ଟରଫିୟର କଲେ,
ଆପଣ ଦି ଜଣ ପାଖକୁ ହିଁ ଯିବିନି।
କଲେ
ମୋ କଥାରେ ସେ ଇଣ୍ଟରଫିୟର କଲେ, ମୁଁ କେମିତି ତାଙ୍କ କଥାରେ ଇଣ୍ଟରଫିୟର କଲି?
ନା, ମୁଁ ପୂର୍ଣ୍ଣ,
ବଡ ଅଦ୍ଭୁତ ଯୁକ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍,
ଏଇଠି ଶୁଣୁଛେ, ମୋ କଥାରେ ସେ
ନା, ମୁଁ
ପ୍ଲିଜ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଇଣ୍ଟରଫିୟର କଲେ।
ଆପଣଙ୍କୁ ଜମା ବି ପଚାରିନାହାନ୍ତି।
ସେ କହିଲେ ମୁଁ ଏଇଠି ଗୋଟିଏ କଥା କହିବି, ମୁଁ କହି ଚାଲିଛି,
ଆପଣ ବି ମୋ କଥାରେ
ପୂର୍ଣ୍ଣ
ମୁଁ କହି ଚାଲିଛି,
ଇଣ୍ଟରପ୍ରିଟ କରିବେ, ଆପଣ ବି ମୋ କଥାରେ
ମତେ ଲାଗିଲାଣି ମତେ ଗୋଟେ ବ୍ରେକ୍ ନବାକୁ ପଡିବ ନିଶ୍ଚିତରେ।
ମୁଁ କହି ଚାଲିଛି, ମୁଁ କହି ଚାଲିଛି, ସେ କହୁଛନ୍ତି।
ପୂର୍ଣ୍ଣବାବୁଙ୍କର ଷ୍ଟେଟମେଣ୍ଟର ମୁଁ କେତେ ଗୁଡ଼ା ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି, ଯୋଉଠି ସେ କହୁଛନ୍ତି ମୋଦି ହେଉଛନ୍ତି ସବୁଠାରୁ ବଡ଼ ଓବିସି ଲିଡର, ମୁଁ ଏଟା ଏକମତ ନୁହଁ।
ହଁ ହଁ ହଁ
ଏଠି ଲାଲୁ ପ୍ରସାଦ ଯାଦବ ଅଛନ୍ତି, ନୀତିଶ କୁମାର ଅଛନ୍ତି, ମୁଲାୟମ ସିଂ ଯାଦବ ଅଛନ୍ତି, ତାଙ୍କଠୁ ବଡ଼ କେହି ଓବିସି ଲିଡର,
ନୀତିଶ କୁମାର ଅଛନ୍ତି, ଯାଦବ ଅଛନ୍ତି,
କେହି ତ ପ୍ରଧାନମନ୍ତ୍ରୀ ହେଇନା, ଆରେ କେହି ତ ପ୍ରଧାନମନ୍ତ୍ରୀ ହେଇନା, କେହି ତ ପ୍ରଧାନମନ୍ତ୍ରୀ।
ତାଙ୍କଠୁ ବଡ଼ କେହି ଓବିସି ଲିଡର ନୁହନ୍ତି। ତେଣୁକରି ପ୍ରଧାନମନ୍ତ୍ରୀ
ପ୍ରଧାନମନ୍ତ୍ରୀ ହେଲେ ତ ସବୁଠୁ ବଡ଼ ନେତା ହୁଅନ୍ତି, ଆଉ କେମିତି ହୁଅନ୍ତି?
ନା, ମଲ୍ଲିକ ବାବୁ ପ୍ରଧାନମନ୍ତ୍ରୀ ହେଇଗଲେ ଓବିସିର ବଡ଼ ଲିଡର ହବ, ଏଟା
ଆଉ ତାହେଲେ କେମିତି ନେତା ହୁଅନ୍ତି? ମୁଁ ବୁଝିପାରୁନି କେମିତି ହେଲେ ନେତା ହୁଅନ୍ତି?
ନେତାର ଡେଫିନେସନ ବୋଧହୁଏ ନେତାର ଡେଫିନେସନ ଜାଣିନାହାନ୍ତି, ନେତାର
ଆରେ କେମିତି? କି ଆଶ୍ଚର୍ଯ୍ୟ କଥା! ଆରେ ଏଇ ଓବିସି ଭିତରୁ, ଓବିସି ଭିତରୁ, ଓବିସି ଭିତରୁ,
ନା, ଗୋଟେ।
ଡେଫିନେସନ ବୋଧେ ଜାଣିନାହାନ୍ତି
ଓବିସି ଭିତରୁ ନେତାର ପ୍ରାୟ ଡେଫିନେସନ ହଉଛି ଯିଏ କିଛି ଜାଣିନି ମୂର୍ଖ, ସିଏ ହବ ନେତା, ସିଏ ହବ ସାଂସା, ସିଏ ହବ ନେତା, ସିଏ ହବ ନେତା।
ଆପଣ। ଯାହା ହଉ, ଆପଣ ହିଁ ଆକ୍ସେପ୍ଟ କରୁଛନ୍ତି ତ।
ତେଣୁ ଆପଣ
ରାହୁଲ ଗାନ୍ଧୀ କିଛି ଜାଣିନି, ଯିଏ ଲଲିପପ୍ ଖାଇବା କଥା, ଯିଏ ଲଲିପପ୍ ଖାଇବା, ଯିଏ ଲଲିପପ୍ ଖାଇବା କଥା, ଯିଏ ଲଲିପପ୍ ଖାଇବା କଥା,
ଯେମିତି ଆପଣ ଗୋଟେ ମୂର୍ଖ, ଆପଣ ଯେମିତି ଗୋଟେ ମୂର୍ଖକୁ ପ୍ରଧାନମନ୍ତ୍ରୀ କରିଛନ୍ତି, ସେମିତି ଆପଣଙ୍କ ଦଳର ଜଣେ ମୂର୍ଖ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଆପଣ ଏଇ କଥା କେମିତି କହିବେ?
ଯିଏ ଛୋଟା ଭୀମ ପଢିବା କଥା, ସୋସିଆଲ ମିଡିଆରେ ଦେଖନ୍ତୁ, ଯିଏ ଛୋଟା ଭୀମ ପଢିବା କଥା
ନା,
ଆପଣ ଯୋଗ୍ୟତା, ଆପଣ ଏଜୁକେସନାଲ କ୍ୱାଲିଫିକେସନକୁ ନେଇକି ବସିଛନ୍ତି।
ସିଏ ହଉଛି ନେତା, ସିଏ ହଉଛି ନେତା, ସିଏ ହଉଛି ନେତା, ସିଏ ହଉଛି ନେତା।
ମୋଦି, ଆପଣ କାହାକୁ କାହା ସହିତ ଆଜ୍ଞା
ଯାହାର କିଛି କ୍ୱାଲିଫିକେସନ ନାହିଁ,
ନା, ଗୋଟେ ମିନିଟ୍, ଗୋଟେ ମିନିଟ୍,
ତୁଳନା କରୁଛନ୍ତି?
ଯାହାର କିଛି କ୍ୱାଲିଫିକେସନ
ଆପଣ କାହାକୁ କାହା
ଠିକ ଅଛି, ଠିକ ଅଛି।
ନାହିଁ ସିଏ ହବ ନେତା, ଯାହାର କିଛି
ସହିତ ତୁଳନା କରୁଛନ୍ତି?
ପଞ୍ଚାନନ କାନୁନଗୋଙ୍କ ପାଖକୁ ମୁଁ ଆସିବି, ପ୍ଲିଜ
କ୍ୱାଲିଫିକେସନ ନାହିଁ ସିଏ ହବ ନେତା।
ଆପଣ ଜାଣିନାହାନ୍ତି, ଆପଣ ଯଦି ରାହୁଲ ଗାନ୍ଧୀଙ୍କ କ୍ୱାଲିଫିକେସନ ଜାଣିନାହାନ୍ତି,
ପ୍ଲିଜ ପ୍ଲିଜ। ପଞ୍ଚାନନ କାନୁନଗୋଙ୍କ ପାଖକୁ ଆସିବି।
ଆରେ ସେ
ଆପଣ ଯଦି
ଚିନି, ନାଇଁ ନାଇଁ ନାଇଁ,
ମୂର୍ଖଟା, କିଛି ଜାଣିନି, ସେ କିଛି ଜାଣିନି, ପଢିନି।
ମୋଦି, ହଁ, ତାହେଲେ ମୋଦି ବହୁତ ଜାଣିଛନ୍ତି।
ଆରେ କୋଉଠୁ ପାସ୍ କରିଛି କହ, କୋଉଠୁ ପାସ୍ କରିଛି କୁହ?
ଆଙ୍ଗୁଠା ଛାପ ବାଲା ମୋଦି ବହୁତ ପାଠ ପଢି ଦେଇଛନ୍ତି, ବହୁତ ପାଠ ପଢି ଦେଇଛନ୍ତି।
ଆରେ ସେ ଏମଏ ପାସ୍ କରିଛି ବିଶ୍ୱବିଦ୍ୟାଳୟରୁ, ସେ ଏମଏ ପାସ୍ କରିଛନ୍ତି ବିଶ୍ୱବିଦ୍ୟାଳୟରୁ,
ମତେ ଗୋଟେ ଛୋଟ ବ୍ରେକ୍ ନବାକୁ ପଡିବ, ଥଣ୍ଡା ହେବେ, ମୁଁ ପୁଣି ଥରେ ଫେରିବି।
କିଏ ପାସ୍ କରିଛନ୍ତି ଆଜ୍ଞା?
ଗୋଟେ ଛୋଟ
କୋଉଠୁ
କିଏ ପାସ୍ କରିଛନ୍ତି ଆଜ୍ଞା?
ବ୍ରେକ୍।
ମାଟ୍ରିକ ପାସ୍ କରିଛି ଦେଖନ୍ତୁ।
ଆଙ୍ଗୁଠା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଖୁବ୍ କମ୍ ସମୟ ଅଛି ଏବଂ ମୁଁ ଅନୁରୋଧ କରିବି ଆଉ ପାଟିତୁଣ୍ଡ ନ କରି ଆମେ ସିଧାସଳଖ ଆଲୋଚନାକୁ ଯିବା। ତିନିଟା ଯୁବକ ଏବଂ ତିନିଟା କମ୍ୟୁନିଟି ଗୁଜରାଟ ଯଦି ଦେଖିବା, ହାର୍ଦ୍ଦିକ, ଜିଗ୍ନେଶ ଆଉ ଅଳ୍ପେଶ। ଅଳ୍ପେଶ ଅଲରେଡି କଂଗ୍ରେସରେ ଜଏନ୍ କରିସାରିଲେଣି। ହାର୍ଦ୍ଦିକ ଏବଂ ଜିଗ୍ନେଶ ଯଦିଓ କଂଗ୍ରେସ ଜଏନ୍ କରିନାହାନ୍ତି, କିନ୍ତୁ ବିରୋଧୀ ଅଛନ୍ତି ବିଜେପିର, ଏଇଟା ସିଧାସଳଖ ଜଣାପଡ଼ିଯାଉଛି ଏବଂ ଡିଲ୍ କଥା କହୁଛନ୍ତି ପ୍ରଫେସର, କଂଗ୍ରେସ ମୁହାଁ ଅଛନ୍ତି ନିଶ୍ଚିତ ଭାବରେ କୁହାଯାଇପାରିବ।
କଂଗ୍ରେସ ମୁହାଁ ଅଛନ୍ତି।
ତେଣୁ ଏସବୁକୁ ନେଇକି ସମୀକରଣ ଏବଂ ତାପରେ ମୁଁ ଆଉ ଟିକେ ଆଡ୍ ଅନ୍ କରିବାକୁ ଚାହୁଁଛି, ଏଇ ତିନିଟା ଦଳିତ ବର୍ଗଙ୍କୁ ବା ଓବିସି ବର୍ଗଙ୍କୁ ଯେମିତି କରିବା ପାଇଁ ବା ପାଟିଦାରମାନଙ୍କୁ ମଧ୍ୟ ଯେତିକି ସବୁ ତାଙ୍କ ନାଁରେ ଥିଲା 468ଟା କେସ୍କୁ ୱିଡ୍ର କରିସାରିଲେଣି ଗଭର୍ଣ୍ଣମେଣ୍ଟ ଏବଂ କମିଶନ ବି ବସିବାକୁ ଯାଉଛି ତାଙ୍କ ଦାବି ସମ୍ପର୍କରେ ଆଲୋଚନା କରିବା ପାଇଁ। ଏସବୁକୁ ନେଇକି ଆପଣଙ୍କୁ ଲାଗୁନି ଯେ ପ୍ରକୃତରେ ଯେତେ କହନ୍ତୁ ଭୟଭୀତ ହେଇନାହାନ୍ତି ବା ଯେତେ କୁହନ୍ତୁ ଏହାର ଫଳାଫଳ କିଛି ହବନି, ଓବିସି ତାଙ୍କ ସପୋର୍ଟରେ ଅଛି, କିନ୍ତୁ ଏସବୁ କୋଉ ଆଡ଼କୁ ଆଙ୍ଗୁଠି ଦେଖାଉଛି ଆଜ୍ଞା?
ଆକ୍ଚୁଆଲି ଏସବୁ ଆମେ ପୁରା କହିଲେ ଗୋଟେ ଆଲୋଚନା କଲେ, ପୁରା ଆଲୋଚନା କଲେ ଯେତେ ଗୁଡ଼ିଏ ଦିଗକୁ ଆମେ ଦେଖୁଛେ ଗତ ନିର୍ବାଚନ ଆସିଲା ଠାରୁ, ସେଥିରୁ ଜଣାପଡ଼ୁଛି ଯେ କୌଣସି ନା କୌଣସି ଜାଗାରେ ସେତେ ଦିଲ୍ଲୀପ ବାବୁଙ୍କର ଭାଷା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ହଉ ବା ତାଙ୍କ ଯେଉଁ କମିଛି ସେ ଗୋଟେ କଥା ହଉ, 20 ବର୍ଷ ଧରିକି ଶାସନରେ ସେ ରହିଲେଣି, ବା ମୋଦି ନିଜେ ସ୍ୱୀକାର କରିକି ନେଇଥିବା ଯେଉଁ ତିନୋଟି ଯାକ କଥା ହଉ, ଏବଂ ବା ଏଇ ଯେଉଁ କମ୍ପୋଜିସନ୍ ହେଉଛି ବା ମୁହାଁଉଛନ୍ତି ବୋଲି ଆମେ ଯେଉଁ ଶବ୍ଦଟା କହିଲେ, ଏ ସବୁ ଇଣ୍ଡିକେଟ୍ କରୁଛି।
ପ୍ରାଣପଣେ ଲାଗିଛନ୍ତି ଆଜ୍ଞା। ହୁଁ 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 ଏ ତିନିଟାକୁ ମିଶିକି 40% ଯଦି ମୁଁ ଭୁଲ ନଥାଏ ଭୋଟ ସିଧାସଳଖ।
ହଁ, ୟାକୁ ସବୁ ଇଣ୍ଡିକେଟ୍ କରୁଛି ଯେ ବିଜେପି କୌଣସି ନା କୌଣସି ଜାଗାରେ ଦୁର୍ବଳ ହେଇଯାଇଛି, ଦୁର୍ବଳ ହେବାରେ ଲାଗିଛି।
ହୁଁ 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 ହୁଁ
ଏବଂ ବିଜେପିର ସେ ଯାହା ମୁଁ ୟାଙ୍କ ସହିତ ପୁରାପୁରି ସହମତ ଅଛି ଶ୍ରୀଯୁକ୍ତ ପ୍ରଫେସର ମଲ୍ଲିକଙ୍କ ସହିତ, ଯେ ସେ କହିଲେ ଯେ ଆମେ ନିର୍ବାଚନକୁ ସୁନିଶ୍ଚିତ ବା ଭୋଟକୁ ସେ ମିନ୍ କରିଛନ୍ତି, ଭୋଟକୁ ସୁନିଶ୍ଚିତ କରିବା ପାଇଁ ଆମେ ଯାଉଛୁ।
ହୁଁ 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 ହୁଁ
ନ୍ୟାଚୁରାଲି ଯଦି ଏବଂ ସେ ତା ସାଙ୍ଗେ ମିଶେଇକିରି କହିଛନ୍ତି, କାରଣ ଏ ଭୋଟ ଉପରେ 2019 ନିର୍ବାଚନ ନିର୍ଭର କରୁଛି।
ନିଶ୍ଚିତ ନିର୍ଭର କରୁଛି।
ବାସ୍ତବରେ ଏଇ ନିର୍ବାଚନରେ ଗୁଜୁରାଟରେ ଯଦି କୌଣସି କାରଣରୁ ଭାରତୀୟ ଜନତା ପାର୍ଟି ଗୋଟେ ପଡ଼ିଗଲା, ବିପଦରେ
ହୁଁ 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 ତାହେଲେ ହଁ
ପଡ଼ିଗଲା ବା ଅର୍ଥାତ୍ ଭୋଟରେ ହାରିଗଲା, ତାହେଲେ ସାରା ଭାରତବର୍ଷରେ ବିଜେପିର ଏତେ କ୍ଷିପ୍ର ଗତିରେ ଇରୋଜନ ହେବ ଯେ ତାଙ୍କ ସ୍ଥିତି ରଖିବା ମଧ୍ୟ ମୁସ୍କିଲ ହେଇପଡ଼ିବ।
ହୁଁ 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 ମୁସ୍କିଲ ହେଇଯିବ, ବହୁତ ବଡ଼ କଥା।
ତାଙ୍କ ନିଜ ସ୍ଥିତି ସମ୍ପର୍କରେ ସେ ଜାଣି ବି ପାରିବେ ନାହିଁ।
ହୁଁ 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 ହୁଁ
ତାଙ୍କର ଯେମିତି ଏଠି 6କୁ ଖସି ଆସିଲେ ବିଜେଡ଼ି ଠାରୁ ହାତ ଛାଡ଼ିବା ପରେ, ଆମେ ଗୋଟେ ଲକ୍ଷ୍ୟ କରିବା, 9 ବର୍ଷ କାଳ ସେମାନେ ରହିଲେ କାହା ସାଙ୍ଗରେ?
ହୁଁ ବିଜେଡି ସାଙ୍ଗରେ।
ବିଜେଡି ସାଙ୍ଗରେ ରହିଲେ। ବିଜେଡି ସାଙ୍ଗରେ 9 ବର୍ଷ ଗୋଟେ ସରକାର ରହିବ, ଗୋଟେ ଦଳର ଏଠି ସ୍ଥିତି, ଗୋଟେ ଦଳ ସେ 30ଟା 40ଟା ସିଟ୍ ଏବେ 40ଟା ସିଟ୍ ହାତେଇ ପାରିଲେନି, ଆଣିପାରିଲେନି।
ହେଇପାରିବନି ନିଶ୍ଚିତ। ତାର କାରଣ, ହଁ, ପ୍ରଫେସର ମଲ୍ଲିକ କହିଲା ଭଳିଆ ଇତିହାସକୁ ଯିବାକୁ ପଡିବ, ତାର କାରଣ ସେଥିପାଇଁ ଯିବାନି ଆଜ୍ଞା।
ଅଥଚ ଯାଉନାହିଁ, ସେଥିପାଇଁ କହୁଛି, ଯଦି ଏଠୁ ଖସିଗଲେ ତାହେଲେ ଭାରତ ବର୍ଷରେ ତାଙ୍କର ସ୍ଥିତି ସର୍ବତ୍ର ଏତେ ଖରାପ ହେଇଯିବ ଯେ
ଯୋଉ ପ୍ରକାର ହାୱା ବା ଯୋଉ ପ୍ରକାର ଲେହେର 2014ରେ ଚାଲିଥିଲା, ସୋନାଲି ମ୍ୟାଡାମ, 2014ର ହାୱାକୁ ଦେଖିବା ଏବଂ 2017, ଏ 3 ବର୍ଷ 3.5 ବର୍ଷ ମ୍ୟାକ୍ସିମମ୍ ଭିତରେ ଯୋଉଭଳି ଭାବରେ ଗୁଜୁରାଟକୁ ଖାଲି ଯଦି ଦେଖିବା, ତାହେଲେ ବହୁତ କିଛି ସମୀକରଣ ବଦଳିଛି ଏବଂ ରାହୁଲ ଗାନ୍ଧୀକୁ ବହୁତ ଅଧିକ କ୍ରିଟିସାଇଜ କରାଯାଉଥିଲା, ସମାଲୋଚନା କରାଯାଉଥିଲା ଏବଂ ସଡନଲି ଦେଖାଯାଉଛି ଯେତେବେଳେ ଗୁଜୁରାଟକୁ ଆଜ୍ଞା, ହଁ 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 ହଁ,
ଯଦି ଗୋଟେ ସେ ଗୋଟେ ଆନ୍ସର ଦିଅନ୍ତୁ, ଯଦି ଜିତି ଯାଆନ୍ତି ଭାରତୀୟ ଜନତା ପାର୍ଟି ସେଠି କଂଗ୍ରେସର ସ୍ଥିତି କ'ଣ ହବ ସେ ବିଷୟରେ କୁହନ୍ତୁ।
ନିଶ୍ଚିତ। ଏବଂ ହୁଁ ହୁଁ
ଏତେ ତର୍କ ଆମେ ଯିବା ନାହିଁ।
ମ୍ୟାଡାମ, ଆପଣଙ୍କର କ'ଣ କ୍ୱେଶ୍ଚନ ଥିଲା ଆଉ ଥରେ ଟିକେ କୁହନ୍ତୁ।
ନା, ମୁଁ କହିଲି ଯୋଉଭଳି ଭାବରେ ହଠାତ୍ କିନି ରାହୁଲ ଗାନ୍ଧୀକୁ ବହୁତ ଅଧିକ ଆତ୍ମବିଶ୍ୱାସରେ ଭରା ଦେଖିବାକୁ ମିଳୁଛି ସୋସିଆଲ ମିଡିଆରେ, କଂଗ୍ରେସ ଯୋଉଟା ପଛୁଆ ହେଇଯାଇଥିଲା ଟିକେ, ଏବେ ବିଜେପିକୁ ଟକ୍କର ଦେବାରେ ଲାଗିଛି। ମାନେ ରୀତିମତ ଆପଣମାନେ ବି ସବୁ ପ୍ରକାର ଚଲେଇଛନ୍ତି ଯେ ଚେଷ୍ଟା କରୁଛନ୍ତି କୋଉଭଳି ଭାବରେ ସୁହଉଛି ଆପଣଙ୍କୁ ମାନେ ପରିବେଶଟା ବି ଏବଂ ତା ଦେହରେ ଆଉ ଟିକେ ବି ହେଉଛନ୍ତି। ଏବଂ ତା ସହିତ ମୁଁ ନିଶ୍ଚିତ ଯୋଗ କରିବି, ପଞ୍ଚାନନ ବାବୁ ଯାହା ପଚାରିଲେ, ଯଦି ଜିତି ଯାଉଛି ତାହେଲେ ଆପଣଙ୍କର ମୁଖିଆ ସେଠି କିଏ ହେବେ ଏବଂ ଆଗକୁ?
ଗୁରୁ ବୋଲି ଗୋଟେ ଫିଲ୍ମ ଥିଲା, ହିନ୍ଦୀ ମୁଭି।
ହୁଁ
ତ ଗୁରୁ ଫିଲ୍ମରେ ଗୋଟେ ଡାଇଲଗ ଥିଲା ଯେ ଯାହା ବିଷୟରେ ଯେତେ ଆଲୋଚନା ହୁଏ ସେ ସେତେ ତରକ୍କି କରେ।
ହୁଁ ହୁଁ
ଆପଣ ଯୋଉଟା କହିଲେ ଯେ ରାହୁଲ ଗାନ୍ଧୀଙ୍କୁ ନେଇ ଯେତେ ସବୁ କ୍ରିଟିସାଇଜ କରାଯାଇଥିଲା, ଯେତେ ସବୁ ତାଙ୍କୁ ଆକ୍ଷେପ ଆସିଥିଲା, ନିଶ୍ଚିତ ରୂପେ ଆର ପଜିଟିଭ ସାଇନ୍ ଅଛି, ଆପଣ ଏ କଥାକୁ ସ୍ୱୀକାର କରିବେ।
ହୁଁ ହୁଁ ହୁଁ
ଆଉ ଯୋଉ କଥା ପଞ୍ଚାନନ ଭାଇ କହିଲେ, ନିଶ୍ଚିତ ରୂପେ ଏଇଟା ଆମମାନଙ୍କ ପାଇଁ ନୁହେଁ, ଏଇଟା ସମଗ୍ର ଭାରତ ପାଇଁ ଗୋଟେ ଶୁଭଙ୍କର କଥା ହବ, ଭଲ କଥା ହବ।
ହୁଁ ହୁଁ ହୁଁ
କାହିଁକିନା ଯୋଉ ଭାରତୀୟ ଜୁମଲା ପାର୍ଟି ଆମେ କହୁ ତାକୁ, ଭାରତୀୟ ଜୁମଲା ପାର୍ଟି ଗୋଟେ ସାମ୍ପ୍ରଦାୟିକତା ଦଳ। ଯଦି ମାନେ ତାକୁ କ୍ଷମତାରୁ ହଟା ନଯାଏ ବା କ୍ଷମତାଚ୍ୟୁତ ନ କରାଯାଏ, ତେବେ ଆଗାମୀ ଭାରତବର୍ଷର ଅବସ୍ଥା କ'ଣ ହବ ବୋଧହୁଏ ଆମେ କେହି ଜାଣିନାହିଁ।
ହୁଁ ହୁଁ ହୁଁ
ନିଶ୍ଚିତ ରୂପେ ଆମେ ଗୋଟେ ବିପଦ ଆଡ଼କୁ, ଗୋଟେ ଧ୍ୱଂସ ଆଡ଼କୁ ଯାଉଛେ।
କିନ୍ତୁ ଯଦି ରାହୁଲ ଗାନ୍ଧୀଙ୍କ ହାତକୁ ଯିବ ତାହେଲେ ଆମେ କହିପାରିବା, ଏଇଟା ଏନସ୍ୟୁର କରିପାରିବା ରାହୁଲ ଗାନ୍ଧୀଙ୍କ ହାତକୁ ଗଲେ ଆଗକୁ ପ୍ରକୃତରେ ବିକଶିତ ହେଇଯିବ?
ନିଶ୍ଚିତ ରୂପେ ଦେଖନ୍ତୁ, ନିଜେ ଭାରତୀୟ ଜନତା ପାର୍ଟିର ଅନେକ ମାନେ ନେତା ମନ୍ତ୍ରୀ କହିଛନ୍ତି ଯେ କିଏ କହେ 60 ବର୍ଷ, କିଏ କହେ 70 ବର୍ଷ ଶାସନ କରିଛନ୍ତି।
ହୁଁ
ମତେ ଗୋଟେ କୁହନ୍ତୁ ଯେ 3 ବର୍ଷରେ କ'ଣ କ'ଣ କ୍ଷତି ହେଇଛି ତାର ଆକଳନ କରନ୍ତୁ। ଟିକେ ଟିକେ କଥାରେ କୁହନ୍ତୁ କ'ଣ କରିଛି, କ'ଣ ନ କରିଛି।
ହୁଁ
ଯାହା ଯାହା କରିଛି, ତୁମେ ପରା ଆଜି ଫିତା କାଟୁଛ, ତାକୁ ଯୋଜନାର ନାଁ ପରିବର୍ତ୍ତନ କରିଛ। ଆଉ ପୂର୍ଣ୍ଣ ଭାଇ ଯୋଉ ଭଳିଆ ସବୁ ମାନେ ତାଙ୍କର ମନ୍ତବ୍ୟ ଦଉଥିଲେ, ମତେ ଲାଗିଲା ସେ ଗୁଜୁରାଟ କଥାକୁ ନେଇ ଏତେ ଭୟଭୀତ ହେଇଛନ୍ତି, ତାଙ୍କ ନେତା ମନ୍ତ୍ରୀ ତ ଭୟଭୀତ ହେଇଯାଇଛନ୍ତି, ସିଏ ଟିକେ ଆହୁରି ଭୟଭୀତ ହେଇଯାଇଛନ୍ତି।
ହୁଁ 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 ହୁଁ
ମତେ ଲାଗିଲା ତାଙ୍କ କଥାରୁ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି।
ହୁଁ
ଆଉ ଗୋଟେ କଥା ହଉଛି, ଯୋଉ କଥା ସେ କହୁଛନ୍ତି କିଣା ବିକାର କଥା, ମାନେ ବିଗତ ଦିନରେ ଯୋଉ 5ଟା ଷ୍ଟେଟରେ ହେଇଥିଲା ଇଲେକ୍ସନ, ସେ ସମୟରେ ଆଜ୍ଞା କିଏ କିଣା ବିକା କରିଥିଲା?
ହଁ ହୁଁ ହୁଁ ହୁଁ
ମତେ ଗୋଟେ ସିମ୍ପଲ କଥା କୁହନ୍ତୁ, ଗୋଆରେ କିଏ କିଣା ବିକା କରିଥିଲା? କଂଗ୍ରେସ କରିଥିଲା।
ହୁଁ
ସେଠି ତ କଂଗ୍ରେସ ତାର ଅଧିକା ସଂଖ୍ୟା ପାଇଥିଲା ନା। କିନ୍ତୁ ମଣିପୁରରେ ବି କଣ ହେଲା?
ହୁଁ ହୁଁ
ମଣିପୁରରେ କିଏ କିଣା ବିକା କରିଥିଲା?
ହୁଁ ହୁଁ ନାଇଁ
କଂଗ୍ରେସ କରିଥିଲା। ତେଣୁକରି ବିଜେପି କିଣା ବିକା କରେ। କିଣା ବିକା, ଭୋଟ କିଣିବା, ଲୋକ କିଣିବା, ଏଇ କିଣା ବିକା ରାଜନୀତି ଏମାନେ ପୁରା ସେଥିରେ ସିଦ୍ଧହସ୍ତ।
ନାଇଁ ନାଇଁ, ପୁଣି ନାଇଁ ନାଇଁ, ନା ନା ନା, ମୁଁ ପ୍ରଫେସର ମଲ୍ଲିକକୁ ଟିକେ, ନାଇଁ, ମୁଁ ଅନୁରୋଧ କରିବି ବହୁତ ଚୁମ୍ବକରେ କହିବାକୁ। ପ୍ରଫେସର ମଲ୍ଲିକ, ପ୍ରକୃତରେ 2014କୁ ଯଦି ଆମେ ଦେଖିବା, ମୁଁ କମ୍ପେୟାର କରିବା 2016 2017ର ସବୁ ନିର୍ବାଚନ ଗୁଡାକୁ, ତାହେଲେ କୋଉଠି ନା କୋଉଠି ଲାଗୁନି ଯୋଉ ପ୍ରକାର ମୋଦି ଲେହେର ଆସିଥିଲା, ଗୋଟେ ହାୱା ଭଳିଆ, ବାତ୍ୟା ଭଳିଆ, ଝଡ଼ ଭଳିଆ ଆସିଥିଲା, ଧୀରେ ଧୀରେ ସେଟା ଫିକା ପଡୁଛି, ନିଶ୍ଚିତ ଭାବରେ ଫିକା ପଡୁଛି। ଗୁରଦାସପୁର ଦେଖନ୍ତୁ, ମୁଁ ସବୁ ଗୋଟେ ଗୋଟେ କରି କହିବା ପାଇଁ ମୋ ପାଖରେ ଟାଇମ୍ ନାହିଁ।
ବାତ୍ୟା ଆସିଲେ ଥମିଯାଏ, ବାତ୍ୟାଟା କଣ ସବୁବେଳେ ରହେ କି?
ନାଇଁ, ନିଶ୍ଚିତ ଗୋଟେ ଗୋଟେ ମିନିଟ୍ ତାଙ୍କୁ ଟିକେ କହିବାକୁ ପ୍ରଫେସର ମଲ୍ଲିକ ଟିକେ ମତେ ଉତ୍ତର ଦିଅନ୍ତୁ, କାରଣ ମତେ ପୁଣି ବିଷୟଙ୍କ ପାଖକୁ ମଧ୍ୟ ଆସିବାକୁ ପଡିବ।
ବାତ୍ୟା ଆସିଲେ ତ ଥମିଯାଏ।
ପ୍ଲିଜ, ପ୍ରକୃତରେ ଯୋଉଭଳି ଭାବରେ ଲହର ଆସିଥିଲା ସେଭଳି ଭାବରେ ଥମୁଛି କି?
ସେଭଳି ଆଦୌ କିଛି ହେବାର ନାହିଁ। ଆପଣ ଅପେକ୍ଷା କରନ୍ତୁ ଡିସେମ୍ବର ପର୍ଯ୍ୟନ୍ତ, ମାତ୍ର ଆଉ 3 ମାସ ଭିତରେ।
ଆଚ୍ଛା ଆଜ୍ଞା, ସତ୍ୟାସତ୍ୟ ଜଣା ପଡ଼ିଯିବ।
ଏ 3 ମାସ ଭିତରେ ଗୁଜୁରାଟରେ ଥମ୍ପିଂ ମେଜରିଟିରେ ପ୍ରତ୍ୟାବର୍ତ୍ତନ କରିବ ବିଜେପି କ୍ଷମତାକୁ ଏବଂ କଂଗ୍ରେସ ସେଠି ନିଶ୍ଚିହ୍ନ ହେବ ଏବଂ କଂଗ୍ରେସ ମୁକ୍ତ ଭାରତ ଯେଉଁ ସ୍ଲୋଗାନ ସେ ସେଠି ସଫଳ ହେବ।
ହୁଁ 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 ହୁଁ
ଆପଣ ଅପେକ୍ଷା କରି ଦେଖନ୍ତୁ, ନମ୍ବର 1।
ଆଜ୍ଞା, ହୁଁ
ଆଉ ନମ୍ବର 2, ଯେଉଁଟା ମୁଁ କହିଲି କିଣାବିକା କଥା ସେ କହୁଥିଲେ, ଖାଲି ଗୋଟିଏ କଥା ମୁଁ କହିବି।
ହୁଁ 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 ହୁଁ
ପାର୍ଲାମେଣ୍ଟରେ ସରକାର ସଂଖ୍ୟାଗରିଷ୍ଠତା ହରାଉଥିଲା ବେଳେ କିଣା ବିକା କରିକିରି କିଏ ସରକାରରେ ରହିଛି ତାହା ଓଡ଼ିଶାବାସୀ, ଇଏ ଭାରତବାସୀ ସମସ୍ତେ ଜାଣିଛନ୍ତି, ତେଣୁ ସେ ବିଷୟକୁ ଆଉ ଯିବାନି।
ହୁଁ ହୁଁ ହୁଁ
ଆଉ ଶେଷ କଥାଟି ହେଲା, ଯେଉଁ କହୁଛନ୍ତି ଗୋଟେ ଜାତିକୁ ନେଇକରି ସେଠି ବିଭିନ୍ନ ପ୍ରକାର ସମୀକରଣ ଆରମ୍ଭ ହେଉଛି ବା ପଟିଦାର ବା ଦଳିତ ବା ଓବିସିମାନଙ୍କ କଥା କୁହାଯାଉଛି, ଓବିସିମାନଙ୍କ ପାଇଁ ସବୁଠୁ ବେଶୀ କାମ କରିଛନ୍ତି ଇଏ ମୋଦି ଏଇ 3 ବର୍ଷ ଭିତରେ।
ହୁଁ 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 ହୁଁ
କାରଣ ମୋଦି ବର୍ତ୍ତମାନ ଦଳିତ କମିଶନ, ଇଏ କ'ଣ ଓବିସି କମିଶନ ବସେଇଛନ୍ତି ଏବଂ ସେ କମିଶନ ଲୋକସଭାରେ ପାସ୍ ହେଇଛି।
ଆଚ୍ଛା,
ଲୋକସଭାରେ ଯେହେତୁ ବିଜେପିର ସଂଖ୍ୟାଗରିଷ୍ଠତା ଅଛି, କିନ୍ତୁ କଂଗ୍ରେସ ତାକୁ
ଠିକ।
ଯେତେ ଯାହା ବି
ଅଟକେଇଛି, କଂଗ୍ରେସ ତାକୁ
ଲୋକଙ୍କୁ ହଁ,
କରନ୍ତୁ, ଆପଣଙ୍କର ହାର ସୁନିଶ୍ଚିତ।
ଅଟକେଇଛି, କଂଗ୍ରେସ ତାକୁ ଅଟକେଇଛି, କଂଗ୍ରେସ ତାକୁ
ଏବେଠୁ ଆକ୍ସେପ୍ଟ କରିବା ଶିଖି ନିଅନ୍ତୁ,
ଗୋଟେ ମିନିଟ, ଗୋଟେ ମିନିଟ,
ଅଟକେଇଛି, କଂଗ୍ରେସ ତାକୁ
ପରବର୍ତ୍ତୀ ମୁହୂର୍ତ୍ତରେ ବାଧିବନି କି କଷ୍ଟ ହବନି ଆପଣଙ୍କୁ।
ଗୋଟେ ମିନିଟ, ଗୋଟେ ମିନିଟ ଆଜ୍ଞା।
ଅଟକେଇଛି, କଂଗ୍ରେସ ତାକୁ ଅଟକେଇଛି,
ପରବର୍ତ୍ତୀ ମୁହୂର୍ତ୍ତରେ ଆଟଲିଷ୍ଟ ଆପଣଙ୍କୁ କଷ୍ଟ ହବନି।
ନା, ମୁଁ ଟିକେ ଗୁଜୁରାଟରୁ ବି ବାହାରିବାକୁ ଚାହୁଁଛି ଏବଂ ହଁ, ନାଇଁ, ଗୋଟେ ଆଜ୍ଞା, ନିଶ୍ଚିତ।
କଂଗ୍ରେସ ତାକୁ ଅଟକେଇ ଦେଇଛି ରାଜ୍ୟସଭାରେ। ତେଣୁ ଶୁଣନ୍ତୁ, ତେଣୁ ବର୍ତ୍ତମାନ ଓବିସି ମାନେ ମଧ୍ୟ ସେ କଥା ବୁଝିଲେଣି ଯେ ପ୍ରକୃତରେ କିଏ ହେଉଛି ବନ୍ଧୁ, ବିଜେପି ନା କଂଗ୍ରେସ।
ହଁ, ହୁଁ ହୁଁ ଠିକ, ବଢିଆ, ଠିକ
ଭାରତବାସୀ ପୁରା ବୁଝିଲେଣି କିଏ ଜୁମଲା ପାର୍ଟି, କିଏ ଆଚ୍ଛେ ଦିନର ସ୍ୱପ୍ନ ଦେଖେଇଥିଲା, କିଏ 15 ଲକ୍ଷ ଟଙ୍କାର ସ୍ୱପ୍ନ ଦେଖେଇଥିଲା, କିଏ 2 କୋଟି ଚାକିରି ଦେବା ପାଇଁ ସ୍ୱପ୍ନ ଦେଖେଇଥିଲା।
ଆଜ୍ଞା। ନାଇଁ ନାଇଁ, ଗୋଟେ ମିନିଟ ସୋନାଲି ମ୍ୟାଡାମ, ଗୋଟେ ନାଇଁ ନାଇଁ, ଗୋଟେ ଧୀରେ ଧୀରେ। ହଁ, ନିଶ୍ଚିତ, ମୁଁ ସେଇଟାକୁ ଆସୁଛି।
କୁଆଡେ ଗଲା ବିକାଶ? ମ୍ୟାଡାମ ଯେମିତି କହୁଥିଲେ ବିକାଶ ପାଗଳା ହେଇଯାଇଛି, ପ୍ରକୃତରେ ବିକାଶ ପାଗଳା ହେଇଯାଇଛି।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଟିକେ ଦିଲ୍ଲୀ ବିଷୟ ଆପଣଙ୍କୁ ସେଇ କଥା ପଚାରିବାକୁ ଚାହୁଁଛି। ପ୍ରକୃତରେ ଇସ୍ତାହାର ଯଦି ଦେଖିବା ଏବଂ ଯେଉଁଭଳି ଭାବରେ କଥା କୁହାଯାଇଥିଲା, ସେ ଯୋଉ ତାଙ୍କ ସ୍ୱରରେ ଯୋଉ ଦୃଢ଼ତା ଥିଲା, ସେ ଦୃଢ଼ତା କୋଉଠି ଟିକେ ଟିକେ ହଜିଗଲା ଭଳିଆ ଲାଗୁନି କି? ଏବଂ ଧୀରେ ଧୀରେ ଗୋଟେ ପରେ ଗୋଟେ ନିର୍ବାଚନ ଆସୁଛି, ତାର ଫଳାଫଳ ଦେଖୁଛନ୍ତି, ତାର ପ୍ରଭାବ ମଧ୍ୟ ପଡୁଛି କି ନାହିଁ? ଏବଂ ଗୁଜୁରାଟ ପରେ ଏସିଡ ଟେଷ୍ଟ ପରେ ଫାଇନାଲ ଏକ୍ଜାମ ବି ଆସିଯିବ। ତେଣୁ ଆଉ ଗୋଟେ ବଡ଼ ଅଭିଯୋଗ ଯୋଉଟା ଗୁଜୁରାଟରେ ବି ହଉଛି ଯେ ବିଜେପିର ନେତାମାନେ ଏତେ ଅହଙ୍କାର ହେଇଯାଇଛନ୍ତି, ସେମାନେ ସତ ଦେଖିବାକୁ ଚାହୁଁନାହାନ୍ତି। ଏ ସବୁକୁ ନେଇକି ପ୍ରକୃତରେ କେବଳ ଗୁଜୁରାଟରେ ସୀମିତ ରଖିବାକୁ ମୁଁ ଚାହୁଁନି, ଶେଷ ମତାମତ ଆପଣଙ୍କର ନେବାକୁ ଚାହୁଁଛି। ମାନେ ବିଜେପିର ଆଗର ଦେଖାଯାଉଛି କି ଆଧାର ଯୋଉ ପ୍ରକାର ମିଶନ ରଖୁଛନ୍ତି ଓଡ଼ିଶାରେ ହଉ, ଆଜି ବିଜୟ ମହାପାତ୍ର ବି ଯୋଉ ପ୍ରକାର ବକ୍ତବ୍ୟ ରଖିଛନ୍ତି ତାଙ୍କ ନିଜ ଦଳର ନେତା, ଏ ସବୁକୁ ନେଇକି ଆପଣଙ୍କୁ ଲାଗୁନି ପ୍ରକୃତରେ କୋଉଠି ସତ୍ୟତା ଅଛି?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ସେମାନେ ଯେଉଁ 120 ମିଶନ କରିଛନ୍ତି, ସେ 120 ମିଶନ ସମ୍ପର୍କରେ ସେମାନେ ନିଜେ ବି ସନ୍ଦିହାନ ଅଛନ୍ତି। ପ୍ରଥମେ ସେମାନେ କହିଲେ ଆମେ 120 ଜିତିବୁ, ତାପରେ କହିଲେ 120 ପ୍ଲସ୍, ବର୍ତ୍ତମାନ କହୁଛନ୍ତି 120 ପ୍ଲସ୍ ଆମର ଲକ୍ଷ୍ୟ। ଇଏ ଏଇଥିରୁ ସେମାନଙ୍କର ଜଣାପଡ଼ୁଛି ସେମାନଙ୍କର ସେ ଉପରେ ବି ବହୁତ ସନ୍ଦେହ ରହିଛି। ତାଙ୍କ ଦଳରେ ବି ବହୁତ ଲୋକଙ୍କର ସନ୍ଦେହ ଅଛି। ବିଜୟ ମହାପାତ୍ରଙ୍କର ଅଛି, ଜୁଏଲ ଓରାମଙ୍କର ଅଛି, ସେଠି କେଭି ସିଂଦେଓଙ୍କର ଅଛି, ଦିଲ୍ଲୀପ ରାୟଙ୍କର ଅଛି, ସମସ୍ତଙ୍କର ସନ୍ଦେହ ଅଛି ସେଇ 120 ଭିତରେ।
ଆଜ୍ଞା।
ଯାହା ମୁଁ ଗୋଟେ ହିସାବ କରିକି ଦେଖୁଥିଲି, ଅମିତ ଶାହା ଗୁଜୁରାଟରେ ସେ 182ରୁ 150ଟା ସିଟ୍ ପାଇବେ ବୋଲିକିରି ଆକଳନ କରିଛନ୍ତି ଏବଂ ସେଇ ପରସେଣ୍ଟେଜଟାକୁ ଓଡ଼ିଶାରେ 147ରୁ କନଭର୍ଟ କରିକି 120 କରିଛନ୍ତି।
ଆକଳନ କରିଛନ୍ତି ଆଜ୍ଞା। ହୁଁ
ସେମାନେ ତାଙ୍କ କହୁଛନ୍ତି ତାଙ୍କର ଏଇ ଆଧାରଟା ଜିଲ୍ଲା ପରିଷଦ ନିର୍ବାଚନର ଭୋଟକୁ ନେଇକରି ତାଙ୍କର ହେଇଛି, କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ଜିଲ୍ଲା ପରିଷଦ ଇଲେକ୍ସନ ସେ ଯେଉଁ ଲଢ଼ୁଥିଲେ, ପଞ୍ଚାୟତ ଇଲେକ୍ସନରେ ସେମାନେ 1/4 ଇଲେକ୍ସନ ଲଢ଼ୁଥିଲେ, କେବଳ ଜିଲ୍ଲା ପରିଷଦ ଇଲେକ୍ସନ ଲଢ଼ୁଥିଲେ 25%, ଏବଂ ସେ 25% ଇଲେକ୍ସନ ଲଢ଼ିକି ବି ସେମାନେ ନମ୍ବର 1 ପୋଜିସନରେ ରହିପାରିଲେନି।
ହୁଁ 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 ହୁଁ
ସେଠି ବିଜେଡ଼ି ଆଜି ବି ନମ୍ବର 1 ପୋଜିସନ ଏବଂ ଅଧିକାଂଶ ବ୍ଲକ ଏବଂ ସରପଞ୍ଚ ବର୍ତ୍ତମାନ ବି ବିଜେଡ଼ିର ଏବଂ କଂଗ୍ରେସର, ଏବଂ ସେମାନେ ଥାର୍ଡ ପୋଜିସନରେ ଅଛନ୍ତି।
ହୁଁ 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 ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ତ ସେଇ ଆଧାରରେ ଯେଉଁ 120 ମିଶନ ମୋତେ କାହିଁ ଲାଗୁନି। ଆଉ ଗୋଟେ କଥା ଯେଉଁଟା ଆପଣ କହୁଥିଲେ ଯେ ମୋଦିଙ୍କର ଗୋଟେ ବାତ୍ୟା ବହୁଥିଲା, ଏକ୍ଜାକ୍ଟଲି ସେଟା ମୋଦିଙ୍କର ବାତ୍ୟା ବହୁନଥିଲା, ସେଟା କଂଗ୍ରେସ ବିରୁଦ୍ଧରେ ଗୋଟେ ବହୁତ ବଡ଼ ହାୱା ବହୁଥିଲା, ଯାହାଫଳରେ ସେମାନେ କଂଗ୍ରେସ ଶାସିତ ରାଜ୍ୟରେ ହିଁ ଭଲ ପରଫର୍ମାନ୍ସ କଲେ ଆଉ ଓଡ଼ିଶାରେ କରିପାରିଲେନି, ୱେଷ୍ଟବେଙ୍ଗଲରେ କରିପାରିଲେନି, ତାମିଲନାଡ଼ୁରେ କରିପାରିଲେନି।
ହୁଁ ବିରୋଧରେ ଥିଲା ଆଜ୍ଞା ଆଜ୍ଞା। ହୁଁ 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 ନିହାତି ଆଜ୍ଞା ଆଜ୍ଞା।
ଯେଉଁଥିରେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ଯେ ମୋଦି ହାୱା ବହୁନଥିଲା, ଆଣ୍ଟି କଂଗ୍ରେସ ହାୱା ଗୋଟେ ବହୁଥିଲା, ଯେଉଁଥିପାଇଁ ସେମାନେ ଆସାମରେ ଇଲେକ୍ସନ ଜିତିଲେ, କାହିଁକିନା କଂଗ୍ରେସ ଏଗେନଷ୍ଟରେ ଜିତିଲେ।
ହୁଁ ହୁଁ ଆଜ୍ଞା, ଠିକ। ଏବଂ ଶେଷ ମତାମତ ପଞ୍ଚାନନ କାନୁନକୁ ନେବି ଖୁବ ସଂକ୍ଷେପରେ। ପ୍ରକୃତରେ ଲୋକମାନେ କଣ ପୁଣି ଥରେ ବିଶ୍ୱାସକୁ ନଉଛନ୍ତି କି କଂଗ୍ରେସକୁ?
ନାଇଁ, ଏଇଟା ହୁଏ ଭାରତବର୍ଷର ଆମେ ଦେଖିଛୁ, ରାଜନୀତିରେ ଦେଖିଛୁ।
ହୁଁ ଆଜ୍ଞା।
ଗୋଟାଏ ସମୟରେ ଆମେମାନେ ଯେତେବେଳେ 77 ମସିହାରେ ଖୁବ୍ ଅଧିକ ଭୋଟରେ ଆସିଲୁ, ପୁଣି 1980 ମସିହା ବେଳକୁ ଇନ୍ଦିରା ଗାନ୍ଧୀ ଅଧିକ ଭୋଟରେ ପୁଣି ଫେରି ଆସିଲେ।
ହୁଁ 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 ଆଜ୍ଞା। ହୁଁ ହୁଁ
ଆମେ ପଛକୁ ଚାଲିଗଲୁ, ଆମେ ଯେଉଁମାନେ ଅଣକଂଗ୍ରେସ ଇଏ ଗଢ଼ିଥିଲୁ। ଅନେକ ସମୟରେ ଭାରତ ଯେତେବେଳେ ହତାଶ ଲୋକମାନେ ଦେଖିଦିଅନ୍ତି ଯେ ଆମେ ଯେଉଁ ପ୍ରମିଜେସ୍ କରିଥାଉ, ଆମେ ଯେଉଁ ଶପଥ ଦେଇଥାଉ, ସଂକଳ୍ପ ଦେଇଥାଉ, ସେ ସଂକଳ୍ପରେ ଯେଉଁଠି କୌଣସି ଜାଗାରେ କୌଣସି ଲୋକମାନେ ଯଦି ପାଆନ୍ତିନି, ହତାଶ ହେଇଯାଆନ୍ତି, ତାହେଲେ ସେ ପୁଣି ଫେରିଯାଆନ୍ତି।
ହୁଁ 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 ଆଜ୍ଞା, ନିଶ୍ଚିତ।
ବାବା।
ଏବଂ ବହୁତ ନିଶ୍ଚିତରେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦେବି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପ୍ରଫେସର ମଲ୍ଲିକ, ସୋନାଲି ମ୍ୟାଡାମ ଏବଂ ଦିଲ୍ଲୀପ ବିଷୟ ଆପଣମାନଙ୍କୁ। ଏବଂ ଲୋକ ପ୍ରକୃତରେ ସବୁ ଦେଖୁଛନ୍ତି, ବୁଝୁଛନ୍ତି, ଆଖି କାନ ସମସ୍ତଙ୍କର ଖୋଲା ରହିଛି। ଯେମିତି କହିଲେ ପଞ୍ଚାନନ କାନୁନଗୋ, ପ୍ରତିଶ୍ରୁତି ଦେଇକି ପାଳନ ନ କଲେ ଲୋକ ତାର ଫଳାଫଳ ଭୋଟରେ ଦେଖାନ୍ତି। ଏଇଟା ଏବେ ପର୍ଯ୍ୟନ୍ତ ତ ଜଣାପଡୁଛି ଏବଂ ଆଗକୁ ବି କ'ଣ ଜଣାପଡ଼ିବ ସେଟା ନିଶ୍ଚିତ ଭାବରେ ସମୟ କହିବ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।